ଆଜି ଆମେ ସପ୍ତମ ଶ୍ରେଣୀର ନୂଆ ଗଣିତ ବହି ଗଣିତ ପ୍ରକାଶର ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ପାର୍ଟ 5 ଦେଖିବା। ତ ପାର୍ଟ 5ରେ ଆଜି ଆମେ ଦେଖିବା ଠିକ୍ ଏବଂ ଆନୁମାନିକ ମାନ। ତେବେ ଏ ଆନୁମାନିକ ମାନ କ'ଣ? ଯଦି ମୁଁ ଗୋଟେ 50 ଟଙ୍କାର ଜିନିଷଟେ କିଣୁଛି ଏବଂ ମୋତେ ଯଦି ଜଣେ ପଚାରେ ଏ ଜିନିଷର ଦାମ କେତେ, ତ ମୁଁ କ'ଣ କହିବି? 50 ଟଙ୍କା, ଯେଉଁଟାକି ତା'ର କ'ଣ ଏକ୍ଜାକ୍ଟ ଭ୍ୟାଲ୍ୟୁ, ସେଇଟା କ'ଣ ଥିଲା? 50 ଟଙ୍କା। ଯଦି ମନେକର ମୁଁ ଗୋଟେ ଜିନିଷଟେ କିଣିଲି ଯାହାର ଭ୍ୟାଲ୍ୟୁ ହେଉଛି ବା ଯାହାର ମୂଲ୍ୟ ହେଉଛି 49 ଟଙ୍କା 50 ପଇସା, ଏବଂ ଜଣେ ଯଦି ମୋତେ ପଚାରେ ଏ ଜିନିଷର ମୂଲ୍ୟ କେତେ, ତ ମୁଁ କ'ଣ ତାକୁ 49 ଟଙ୍କା 50 ପଇସା କହିବି କି? ତାକୁ ମୁଁ କ'ଣ କହିବି ନା 49 ଟଙ୍କା 50 ପଇସାର ପାଖ ଭ୍ୟାଲ୍ୟୁଟା କହିବି ନା କେତେ ନା 50 ଟଙ୍କା କହିବି ତାକୁ। ଯେହେତୁ ଏଇ 49 ଟଙ୍କା 50 ପଇସା 50 ଟଙ୍କାର କ'ଣ ମାତ୍ର ଟିକିଏ କମ୍, ତେଣୁ ଆମେ 49 ଟଙ୍କା 50 ପଇସା ନ କହି ଆମେ କ'ଣ କହିଲେ? 50 ଟଙ୍କା କହିଲେ। କିନ୍ତୁ 50 ଟଙ୍କା କ'ଣ ଏକ୍ଜାକ୍ଟ ଭ୍ୟାଲ୍ୟୁ ନୁହେଁ, ଇଏ ହେଉଛି 49 ଟଙ୍କା 50 ପଇସାର କ'ଣ ପାଖାପାଖି ଭ୍ୟାଲ୍ୟୁ ବା ପାଖାପାଖି ମୂଲ୍ୟ। ତ ଏଥିପାଇଁ ଆମେ ତାକୁ କ'ଣ କହିଲେ? ଆନୁମାନିକ ମୂଲ୍ୟ। କିନ୍ତୁ ଯେତେବେଳେ ଆମେ 50 ଟଙ୍କା ଏକ୍ଜାକ୍ଟ 50 ପଇସା ଜିନିଷ, 50 ଟଙ୍କାର ଜିନିଷ ହେଇଥିବ, ଆମେ ଯଦି 50 ଟଙ୍କା କହିବା ତ ସେଇଟା ହେଇଯିବ ଠିକ୍ ମାନ। ଆଉ ଥରେ କହିନେଉଛି, ଶୁଣିନିଅ। ଯଦି ଗୋଟେ ଜିନିଷର ଦାମ 50 ଟଙ୍କା ହେଇଥିବ, ଆମେ ତାକୁ 50 ଟଙ୍କା କହିବା, ସେଇଟା ହେଉଛି ତା'ର ଠିକ୍ ମାନ। କିନ୍ତୁ ଗୋଟେ ଯଦି ଜିନିଷର ଦାମ 49 ଟଙ୍କା 50 ପଇସା ହେଇଥିବ, ଆମେ ତା'ର ପାଖାପାଖି ମୂଲ୍ୟ 50 ଟଙ୍କା କହିବା, ସେଇଟା ହେଇଯିବ କ'ଣ ତା'ର ଆନୁମାନିକ ମାନ। ତ ଦେଖ, ଏଇ ପିକ୍ଚରଟାକୁ ଦେଖିବା। ତ ଦେଖ, ଏଠି ଗୋଟେ ପିଲାଟେ ନ୍ୟୁଜ୍ ପେପର୍ ପଢ଼ୁଛି। ତ ନ୍ୟୁଜ୍ ପେପର୍ ସେ କ'ଣ ପଢ଼ୁଛି ନା ପୁସ୍ତକ ମେଳାକୁ 1 ଲକ୍ଷ ଲୋକ ବୁଲିବାକୁ ଯାଇଥିଲେ। ତ ଏ ଝିଅଟି କହୁଛି, ବାପରେ, ଏତେ ଲୋକ! ତ ସେତିକିବେଳେ ୟା ମୁଣ୍ଡକୁ ଗୋଟେ କୋଶ୍ଚିନ୍ ଆସିଛି ନା କୋଶ୍ଚିନ୍ କ'ଣ ନା ଯଦି ମୁଁ ପୁସ୍ତକ ମେଳାକୁ ଯାଇନଥାନ୍ତି ତେବେ ସେମାନେ କ'ଣ ଲେଖିଥାନ୍ତେ ନା ପୂର୍ବ ସପ୍ତାହରେ 99,999 ଲୋକ ପୁସ୍ତକ ମେଳାକୁ ଯାଇଥିଲେ ବୋଲି ଲେଖିଥାନ୍ତେ। ତ ସତରେ କ'ଣ ଏମିତି ଲେଖାଯାଏ? ଯଦି ଜଣେ ଯିବନି ତ ଆମେ କମ୍ କରିକି 99,999 ଲେଖିଥିବା। ଯଦି ଜଣେ ଯିବ, ଅଧିକ ଯିବ, ତାହେଲେ କ'ଣ ଆମେ 1 ଲକ୍ଷ ହେଇକି ଲେଖିବା? ଯଦି ଗୋଟେ ପୁସ୍ତକ ମେଳାକୁ ଯିଏ ଅର୍ଗାନାଇଜ୍ କରୁଛନ୍ତି ବା ଯିଏ ପରିଚାଳନା କରୁଛନ୍ତି ତାକୁ ଯିଏ ଯଦି କିଏ ପଚାରେ ପୁସ୍ତକ ମେଳାକୁ କେତେ ଲୋକ ଆସିଥିଲେ, ତେବେ ସେ ଯଦି ଗୋଟେ ଲୋକ କମ୍ ହେଇଗଲା, ସେ କ'ଣ କହିଥାନ୍ତା 99,999 ଲୋକ ଆସିବେ? ତ ଏମିତି ତ କୁହାଯିବନି। ତ ସିଏ କ'ଣ କହିବ? 1 ଲକ୍ଷ ଲୋକ ଆସିଥିଲେ। କାରଣ ଏଇଭଳି ସିଚୁଏସନ୍ ଆମେ କ'ଣ କରୁ, ମାନେ ଅନୁମାନ କରି କହିଥାଉ କେତେ ଲୋକ ଆସିଛନ୍ତି। ଗୋଟେ କମ୍ ହେଇଗଲେ 99,999 କୁହାଯିବନି କି ଗୋଟେ ଅଧିକ ହେଇଗଲେ 1 ଲକ୍ଷ ଲୋକ, 1 ଲକ୍ଷ 1 ବୋଲି କୁହାଯିବନି। ତ ଅନୁମାନ କରି କ'ଣ କୁହାଯିବ ନା ଏକ କ'ଣ ଲେଖା କ'ଣ କୁହାଯିବ ନା 1 ଲକ୍ଷ ଲୋକ। ତ ପୁସ୍ତକ ମେଳାକୁ କେତେ ଲକ୍ଷ ଲୋକ ଆସିଥିଲେ ନା 1 ଲକ୍ଷ ଲୋକ ଆସିଥିଲେ। ତ ଏଠାରେ ସେଇ କଥା କହିଛି, ଅନେକ ସମୟରେ ଠିକ୍ ସଂଖ୍ୟା ଆବଶ୍ୟକ ହୁଏ ନାହିଁ କି ଠିକ୍ ସଂଖ୍ୟା ଏତେ ବି ଜରୁରୀ ହୋଇନଥାଏ, କେବଳ ଆନୁମାନିକ ମାନ ଯଥେଷ୍ଟ ହୋଇଥାଏ। ଯେମିତି ଏଠି ଉଦାହରଣ ସ୍ୱରୂପ ଦେଇଛି 2011ର ଜନଗଣନା। ତ 2011 ଜନଗଣନା ଅନୁଯାୟୀ ବରଗଡ଼ ସହର ଜନସଂଖ୍ୟା ଥିଲା 23,651, କିନ୍ତୁ ତା ବଦଳରେ ଜନସଂଖ୍ୟା କେତେ ଲେଖାଗଲା ନା 85,000। ତ କାହିଁକି ଲେଖାଗଲା? କାରଣ 83,651 85,000ର କ'ଣ ବହୁତ ପାଖାପାଖି। ତେଣୁ ଆମେ 83,651କୁ ଆନୁମାନିକ ଭାବେ କ'ଣ କହିଥିଲେ? 85,000 ମଧ୍ୟ କହିପାରିବା। ତ ଆମେ ଆନୁମାନିକ ମୂଲ୍ୟ କାହିଁକି ବ୍ୟବହାର କରୁଛେ? କାହିଁକିନା ଆନୁମାନିକ ମୂଲ୍ୟ ବ୍ୟବହାର କଲେ ସଂଖ୍ୟାଟା ସହଜ ହେଇଯିବ ଆଉ ସେଇଟା କେତେ ବଡ଼ ଆମକୁ ଧାରଣାଟା ମିଳିଯିବ। ସେଥିପାଇଁ ଆମେ କ'ଣ ବ୍ୟବହାର କରୁ? ଆନୁମାନିକ ମୂଲ୍ୟ ବ୍ୟବହାର କରୁ। ତ ନେକ୍ସଟ ଫିଗରଟାକୁ ଦେଖିବା। ତ ଇଏ ହେଉଛି ବାପି, ଇଏ ହେଉଛି ବାପିର ବାପା। ତ ବାପିର ବାପା କ'ଣ କହିଛନ୍ତି, କ'ଣ କହୁଛନ୍ତି ଏଠି? ବାପି, ତୁଫାନ ଏକ୍ସପ୍ରେସ୍ ସମୟ ଅନୁସାରେ ଅଛି କି ନାହିଁ ଟିକେ ଚେକ୍ କର ତ ଫୋନ୍ କରିକି। ତ ଏଠି ଗୋଟେ ବୁକ୍ ଅଛି, ବାପିର ଗୋଟେ ବୁକ୍ ଅଛି ଯେଉଁଥିରେ କି ସମସ୍ତଙ୍କ ନମ୍ବର ରହିଛି। ତ ନମ୍ବର କ'ଣ କ'ଣ ରହିଛି ନା ପୋଲିସର ନମ୍ବର ଅଛି, ଅଗ୍ନିଶମ ଅଛି, ଆମ୍ବୁଲାନ୍ସର ଅଛି। ତ ପୋଲିସର ନମ୍ବର କେତେ? 100 କିମ୍ବା 112। ଆଉ ଅଗ୍ନିଶମର କ'ଣ ନା 101, ଆମ୍ବୁଲାନ୍ସର 102, ବିପର୍ଯ୍ୟୟ ପରିଚାଳନା ସେବାର 108, ଜାତୀୟ ଜରୁରୀକାଳୀନ ସେବାର 112, ରେଲୱେ ଅନୁସନ୍ଧାନର 139। ତ ବାପି କ'ଣ କରିଛି? ଗୋଟେ ନମ୍ବରକୁ କଲ୍ କରିଛି। ତ ତା ପରବର୍ତ୍ତୀ ସିଚୁଏସନ୍ଟା କ'ଣ ହେଇଛି ନା କଲିଂ ବେଲ୍ ବାଜିଛି କ'ଣ ଡିଙ୍ଗ ଡଙ୍ଗ। ତାପରେ କିଏ ଆସିଛି ଏଠି? ପୋଲିସ ଆସିକି ହାଜର। ତ ବାପିର ବାପା ସେଠି ପଚାରୁଛନ୍ତି, ତୁ କେଉଁ ନମ୍ବରକୁ ଫୋନ୍ କରିଥିଲୁ? ତ ବାପି କ'ଣ ଉତ୍ତର ଦେଉଛି ନା ମୁଁ ଆନୁମାନିକ ମୂଲ୍ୟକୁ କ'ଣ କରିଦେଇଥିଲି, ଆନୁମାନିକ ନମ୍ବରକୁ କଲ୍ କରିଦେଇଥିଲି। କାହିଁକି ନା ଆମ ଶିକ୍ଷକ ଆମକୁ କହିଥିଲେ ଯେଉଁମାନେ ଆନୁମାନିକ ମୂଲ୍ୟକୁ ବ୍ୟବହାର କରନ୍ତି ସେମାନେ ଦକ୍ଷ ହୋଇଥାନ୍ତି। ତ ଏଠି ଦେଖ, ବାପିର କଥା ଶୁଣିକି ତା ବାପାଙ୍କର କ'ଣ ହେଇଛି? ବାବା ମୁଣ୍ଡରେ ହାତ ଦେଇ ଦେଇଛନ୍ତି। ତ ଏଠି ଦେଖ ସିଚୁଏସନ୍ଟା କେତେ ଗଡ଼ବଡ଼ ହେଇଗଲା।
ଯେମିତିକି ପୋଲିସର ନମ୍ବର କେତେ ଥିଲା? 100 କିମ୍ବା 112। ଏବଂ ଆମ୍ବୁଲାନ୍ସର ନମ୍ବର କେତେ ଅଛି? 102। ଯଦି ଆମେ ବାପିକୁ କହିବା ଟିକେ ଆମ୍ବୁଲାନ୍ସକୁ କଲ୍ କର ତ, ସିଏ କ'ଣ କରିବ ନା ଟିଚର୍ କ'ଣ କହୁଛନ୍ତି ତାକୁ ନା ଯେଉଁମାନେ ଆସନ୍ନ ମାନ କ'ଣ କରନ୍ତି, ମୂଲ୍ୟକୁ ବ୍ୟବହାର କରନ୍ତି, ସେ ଦକ୍ଷ ହେଇଥାନ୍ତି। ତ ଏଠି ବାପି କ'ଣ କରିଥାନ୍ତା? ଦେଖିଥାନ୍ତା 102 ଆଉ 100 ପୁରା ସମାନ ଅଛି। ତ କ'ଣ କରିବ ନା 102ର ପାଖାପାଖି କିଏ ସେ? 100। ତ ସିଏ ଡାଇରେକ୍ଟ କାହାକୁ କଲ୍ କରିଦେଇଥାନ୍ତା? 100କୁ। ଯାହାକି କିଏ ଆସିଥାନ୍ତା ଯାଇକି? ତେବେ କିଏ ଆସିବ? ଆମ୍ବୁଲାନ୍ସ ଆସିବ ନା ପୋଲିସ ଆସିବ? ପୋଲିସ ହିଁ ଆସିବ, କାହିଁକିନା ପୋଲିସର ନମ୍ବର 100। ତ ସିଚୁଏସନ୍ଟା ଗଡ଼ବଡ଼ ହେବ କି ନାହିଁ? ହେବ। ତ ଏଥିରୁ ଆମେ କ'ଣ ବୁଝିଲେ ନା ଯେତେବେଳେ ଆମେ ବଡ଼ ବଡ଼ ସଂଖ୍ୟା ବିଷୟରେ ଆଲୋଚନା କରିବା, ଯେଉଁଥିରେ ତଥ୍ୟଟି ଏକ୍ଜାକ୍ଟ ଜଣା ନ ପଡ଼ିଲେ ବି ଚଳିବ। ଯେମିତିକି ବରଗଡ଼ର ଲୋକ ସଂଖ୍ୟା କେତେ ଦେଇଥିଲା ନା 23,651। ତ ଆମେ ତାକୁ କ'ଣ କଲେ? ତା'ର ନିକଟତମ ବାହାର କରିଦେଲେ ବା ଆସନ ମାନ ମୂଲ୍ୟ ବାହାର କରିଦେଲେ କି 85,000। ଏଠାରେ କୌଣସି କ'ଣ ତଥ୍ୟର କୌଣସି ଫରକ ପଡ଼ିଲାନି। ତ ସେଠି ଆମେ କ'ଣ ବ୍ୟବହାର କରିବା? ଆନୁମାନିକ ଭାବେ ତଥ୍ୟଟିକୁ କହିପାରିବା। କିନ୍ତୁ ଏଠି କ'ଣ ସିଚୁଏସନ୍ ହେଇଗଲା ନା ବାପା କହିଥିଲା ତୁଫାନ ଏକ୍ସପ୍ରେସକୁ ଲଗେଇବାକୁ, କିନ୍ତୁ ବାପି ଲଗେଇଦେଲା କାହାକୁ ନା ପୋଲିସକୁ। ତ ଏଠି କ'ଣ ହେବ ନା ଆମେ ଏଠି ଆନୁମାନିକ ମୂଲ୍ୟ ବ୍ୟବହାର କରିପାରିବା ନାହିଁ, କାହିଁକି ନା ଆମକୁ ଏଠି ଏକ୍ଜାକ୍ଟ ନମ୍ବର, ଠିକ୍ ନମ୍ବରକୁ ବ୍ୟବହାର କରିବାର ଥିଲା। ତ ସେଥିପାଇଁ ଆମକୁ ଟପିକ୍ର ନାଁ କ'ଣ ଥିଲା ନା ଠିକ୍ ଏବଂ ଆନୁମାନିକ ମୂଲ୍ୟ। କେଉଁଠି ଆମକୁ ଠିକ୍ ମୂଲ୍ୟଟା ବ୍ୟବହାର କରିବାର ଅଛି, କେଉଁଠି ଆମକୁ ଆନୁମାନିକ ମୂଲ୍ୟ ବ୍ୟବହାର କରିବାର ଅଛି। ତ ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ ନା ଏକ୍ଜାକ୍ଟ ନମ୍ବରକୁ ହିଁ ବ୍ୟବହାର କରିବାକୁ ପଡ଼ିବ। ଯଦି ଆମେ ସଂଖ୍ୟାର ନିକଟତମ କରିଦେବା, ତେବେ ଆମକୁ ବାପିର ବାପା ଭଳି ଅସୁବିଧାରେ ପଡ଼ିବାକୁ ହେବ। ତ ପ୍ରଥମେ ଏଠି ଗୋଟେ ଉଦାହରଣ ଦେଇଛି, ତାହା ଦେଖିନେବା। ଗୋଟେ ବିଦ୍ୟାଳୟରେ ଛାତ୍ର, ଶିକ୍ଷକ ଏବଂ କର୍ମଚାରୀ ସମେତ 732 ଜଣ ଅଛନ୍ତି। ତେବେ ପ୍ରଧାନ ଶିକ୍ଷକ କ'ଣ କରିବେ? କେତେ ଜଣ ଅଛନ୍ତି? 732। ତ ପ୍ରଧାନ ଶିକ୍ଷକ କ'ଣ କରିବେ? 700ଟି ମିଠା ବଦଳରେ 750ଟି ମିଠା ବରାଦ କରିବେ। ଅଧିକ ହିଁ ବରାଦ କରିବେ ସେମାନେ ମିଠା। କାହିଁକି? କାହିଁକି ନା 732 ଜଣ ଅଛନ୍ତି। ଯଦି ସିଏ 700ଟି ମିଠା କ'ଣ କରିବେ, ଅର୍ଡ଼ର କରିବେ ବା ମଗେଇବେ, ତେବେ ନିଅଣ୍ଟ ହେଇଯିବ। ତେଣୁ ତାଙ୍କୁ କ'ଣ କରିବାକୁ ପଡ଼ିବ ନା 750ଟି ମିଠା କ'ଣ କରିବାକୁ ପଡ଼ିବ? ବରାଦ କରିବା ପାଇଁ ପଡ଼ିବ। ସେହିପରି ଯଦି ଗୋଟେ ଜିନିଷର ମୂଲ୍ୟ 470 ଟଙ୍କା ଅଛି, ତେବେ ଦୋକାନୀ 500 ଟଙ୍କା ବଦଳରେ ତା ମୂଲ୍ୟ 450 ଟଙ୍କା କହିବ। ତ ଆମେ ଏଠୁ କ'ଣ ବୁଝିଲେ? ପରିସ୍ଥିତି ଅନୁଯାୟୀ ଆମକୁ ଚିନ୍ତା କରିବାକୁ ପଡ଼ିବ କେଉଁଠି ପ୍ରକୃତ ମାନଠାରୁ ଆସନ୍ନ ମାନଠାରୁ କ'ଣ କରିବା, ଅଧିକ ନେବା, ଆଉ କେଉଁଠି ପ୍ରକୃତ ମାନଠାରୁ ଆସନ୍ନ ମାନଟି କମ୍ ହେବ। ତ ଏଠି ପ୍ରକୃତ ମାନ କେତେ ଥିଲା? 732। ଆମେ ନେଲେ କେତେ? 750। ତ ଏଇଟା କେଉଁ ସିଚୁଏସନ୍ ଦେଇଗଲା ନା ଆସନ୍ନ ମାନ ପ୍ରକୃତ ସଂଖ୍ୟାଠାରୁ ଅଧିକ। କିନ୍ତୁ ଏଠି ମୂଲ୍ୟ କେତେ ଥିଲା? 470। ଦୋକାନୀ ନେଲା କେତେ? 450। ତ ଏଇ ସିଚୁଏସନ୍ଟା କ'ଣ ହେଇଯିବ ନା ପ୍ରକୃତ ସଂଖ୍ୟାଠାରୁ କ'ଣ ଏଇଟା କମ୍। କିଏ ସେ ନା ଆସନ୍ନ ମାନ। ତ ସିଚୁଏସନ୍ ଅନୁଯାୟୀ ଦେଖିବା କେଉଁଠି ଆସନ୍ନ ମାନ ଅଧିକ ନେବା, କେଉଁଠି ଆସନ୍ନ ମାନ କମ୍ ନେବା। ତ ସେଥିପାଇଁ କହିଛି ଯେଉଁଠାରେ ଏକ ସଂଖ୍ୟାକୁ ଆସନ୍ନ ମାନ ବା ନିକଟବର୍ତ୍ତୀ ମାନ କରିବା ଅର୍ଥପୂର୍ଣ୍ଣ ହେବ। ତ କ'ଣ କଲେ? ତଳ ସିଚୁଏସନ୍ଟା ଦେଖ, ଯେଉଁ ଦେଖିଥିଲ ସେଇଟା ଅର୍ଥପୂର୍ଣ୍ଣ ହେଲା ନା ନାହିଁ? ଆମକୁ 732 ଜଣ ଥିଲେ, ଆମେ କ'ଣ 700ଟି ମିଠା ମଗେଇଥାନ୍ତେ କି? ଯଦି 700ଟା ମିଠା ମଗେଇଥାନ୍ତେ ତାହେଲେ ନିଅଣ୍ଟ ହେଇଥାନ୍ତା। ତ ସେଥିପାଇଁ ଆମେ କ'ଣ ନେଲେ? 750ଟି, ଯେଉଁଟାକି ମୂଲ୍ୟଟା କ'ଣ ହେଲା? ଅର୍ଥପୂର୍ଣ୍ଣ ହେଲା ନା ନାହିଁ? ଆସନ ମାନଟା ଏଠି ଅର୍ଥପୂର୍ଣ୍ଣ ହେଲା ନା ନାହିଁ? ଅର୍ଥପୂର୍ଣ୍ଣ ହେବ। ସେମିତି ଗୋଟେ ଜିନିଷର ମୂଲ୍ୟ ଏଠି କ'ଣ ଥିଲା? 470 ଟଙ୍କା। ତ ଆମେ କ'ଣ 500 ଟଙ୍କା ଦେଇଥାନ୍ତେ କି ଦୋକାନୀକୁ? କେବେ ବି ନୁହେଁ। ଆମେ ତାକୁ କ'ଣ 450 ଟଙ୍କା ଦେଇଥାନ୍ତେ। ତ ଏଠି କ'ଣ ହେଲା? ଆସନ ମାନ ଅର୍ଥପୂର୍ଣ୍ଣ ହେଲା। ତ ସିଚୁଏସନ୍ ଅନୁଯାୟୀ ଆମକୁ କ'ଣ କରିବାକୁ ପଡ଼ିବ? କେଉଁଠି ଆସନ ମାନଠାରୁ ଅଧିକ ନେବାକୁ ପଡ଼ିବ, କେଉଁଠି ଆସନ ମାନଠାରୁ କମ୍ ନେବା ପାଇଁ ପଡ଼ିବ। ତ ଏଠି କିଛି କୋଶ୍ଚିନ୍ ଦେଇଛି ଦେଖ। ସେହି ପରିସ୍ଥିତି ଗୁଡ଼ିକ ଦଳ ଭିତରେ ବିଚାର କର ଏବଂ ଆଲୋଚନା କର ଯେଉଁଠାରେ ଆସନ ମାନଟି ପ୍ରକୃତ ମାନଠାରୁ ଅଧିକ ହେବ ଏବଂ ଆସନ ମାନଟି ପ୍ରକୃତ ମାନଠାରୁ କମ୍ ହେବ। ଏବଂ ଗ ନମ୍ବର ଦେଇଛି ଆସନ ମାନଟି ପ୍ରକୃତ ମାନଠାରୁ ଅଧିକ ବା କମ୍ ହେବ ଏବଂ ଠିକ୍ ସଂଖ୍ୟା ଆବଶ୍ୟକ ହେବ। ଆମକୁ ଚାରୋଟି କୋଶ୍ଚିନ୍ ପଚାରିଛି, ଆମେ ଗୋଟି ଗୋଟି କରି ପ୍ରତ୍ୟେକ କୋଶ୍ଚିନ୍ କରିବା। ତ ପ୍ରଥମ କୋଶ୍ଚିନ୍ କ'ଣ ନା ଆସନ ମାନଟି ପ୍ରକୃତ ମାନଠାରୁ ଅଧିକ ହେବ। ତ ସେ ସିଚୁଏସନ୍ ଦେଖିବା କେଉଁଠି ଆସନ ମାନଟି ପ୍ରକୃତ ମାନଠାରୁ ଅଧିକ ହେବ। ଦେଖ ଉଦାହରଣ ଦେଖ, ଗୋଟେ ପିକନିକ୍ରେ 94 ଜଣ ଛାତ୍ରଛାତ୍ରୀ ଯାଉଛନ୍ତି। ତେବେ ଶିକ୍ଷକ କ'ଣ 90ଟି ପାଣି ବୋତଲ ନେବେ କି? ଜମା ବି ନୁହେଁ। ତ ଶିକ୍ଷକ କ'ଣ କରିବେ? 100ଟି ପାଣି ବୋତଲ ନେଇକି ଯିବେ। ତ ଏଇଟା କ'ଣ ହେଇଗଲା? ଆସନ ମାନଠାରୁ ଅଧିକ। ପ୍ରକୃତ ମାନ କିଏ ସେ? 94। କିନ୍ତୁ ଆସନ ମାନ କିଏ ସେ? 100। ତ ସେହିପରି ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଗୋଟେ ପିକନିକ୍ରେ 47 ଜଣ ଛାତ୍ରଛାତ୍ରୀ ଯାଉଛନ୍ତି। ତ ଶିକ୍ଷକ କ'ଣ କରିବେ?
ବା ଯିଏ କଣ୍ଡକ୍ଟ କରୁଛି ସେ କ'ଣ କରିବ ନା କ'ଣ 40ଟି ତା ଯେଉଁ ପାଖାପାଖି 47 40 କ'ଣ ହେଇପାରିବ? 40 ଏପଟେ ହେଇପାରିବ କିମ୍ବା 50 ହେଇପାରିବ। ତ ସିଏ କ'ଣ 40ଟି ସିଟ୍ ଥିବା ବସ୍ ନେବେ କି? କେବେ ବି ନୁହେଁ। ତ ସିଏ କ'ଣ ନେବେ? 50ଟି ସିଟ୍ ଥିବା ବସ୍ ନେବେ। ତ ଏଠି କ'ଣ ହେଇଗଲା? ପ୍ରକୃତ ମାନଠାରୁ ଆସନ୍ନ ମାନ କ'ଣ ହେଇଗଲା? ଅଧିକ ହେଇଗଲା। ତ ସେଇଭଳି ଆମେ ଦେଖିବା ଆସନ୍ନ ମାନଠାରୁ କମ୍, ପ୍ରକୃତ ମାନ ଆସନ୍ନ ମାନଠାରୁ କମ୍। ମନେକର ଗୋଟେ ମଠରେ 203 ଜଣ ଲୋକ ରହୁଛନ୍ତି। ଯଦି ପଚରାଯାଏ ସେ ମଠରେ କେତେ ଜଣ ରହୁଛନ୍ତି, ତ ଆମେ କ'ଣ 203 କହିବା କି? କ'ଣ କହିବା? ପ୍ରାୟ 200 ଲୋକ ଅଛନ୍ତି ବୋଲି କହିପାରିବା। ତ ଏଇଟା ହେଇଗଲା କ'ଣ? ପ୍ରକୃତ ମାନଠାରୁ କ'ଣ ଆସନ୍ନ ମାନ କମ୍। ପ୍ରକୃତ ମାନ ଆସନ୍ନ ମାନଠାରୁ କ'ଣ କମ୍। ତ ଏବେ ଦେଖିବା ଆସନ୍ନ ମାନଠାରୁ ଅଧିକ କିମ୍ବା କମ୍ ହେଇପାରେ। ମନେକର ତୁମେ ବଜାରକୁ ଯାଇଛ, କିଛି ଜିନିଷ କିଣିଛ, ଯେମିତିକି ତୁମେ ଚାଉଳ କିଣିଲ, ଯାହାର ପ୍ରକୃତ ଦାମ 48 ଟଙ୍କା। ଦୋକାନୀ କ'ଣ କଲା? 50 ଟଙ୍କା ପକାଇଦେଲା। ଡାଲି 92 ଟଙ୍କା, ତ ସେ କ'ଣ କଲା? 2 ଟଙ୍କା କମ୍ କରିକି 90 ପକାଇଦେଲା। ତେଲ 149 ଟଙ୍କା, କ'ଣ କଲା ସେ? ଆସନ୍ନ ମାନ ତାର ବାହାର କରି, ପାଖାପାଖି ବାହାର କରିକି ସେ କ'ଣ ପକାଇଦେଲା? 150 ଟଙ୍କା ପକାଇଦେଲା। ତ ଯେତେବେଳେ ତୁମେ ଦୋକାନକୁ ଯାଉଛ, ମନେକର ଜିନିଷଟା 9 ଟଙ୍କାର ହେଲା, ତ ଦୋକାନୀ କ'ଣ କରେ? ତୁମେ କ'ଣ ଦୋକାନୀକୁ 10 ଟଙ୍କା ଦେଇଥିବ, ତା ବଦଳରେ ତୁମେ ଗୋଟେ ଟଫି ନେଇ ଆସ। ତ ଦୋକାନୀ କ'ଣ କରେ? ଆସନ୍ନ ମାନ ବାହାର କରିବା ତା ପାଖାପାଖି ନମ୍ବର। ଆସନ୍ନ ମାନେ କ'ଣ? ଯେଉଁ ଡେଲି ଲାଇଫ୍ରେ ଆମେ ଯେଉଁ ପାଖାପାଖି କହିଥାଉ, ତ ପାଖାପାଖି ନମ୍ବର ସେ କ'ଣ କରେ? ସେ ପାଖାପାଖି କି 9ର ପାଖାପାଖି 10, ତ ସେ କ'ଣ କରେ? 10 ଟଙ୍କା କ'ଣ କରେ? ନେବ, ଆଉ ଟଙ୍କା ତୁମକୁ ଟଫି ଦେଇଦେବ। ସେମିତି ଏଠି ବଜାରକୁ ଗଲାବେଳେ କିଛି ଜିନିଷ କ'ଣ ହୁଏ? ଆସନ ମାନଠାରୁ ଅଧିକ ହେଇଥାଏ, ତ କିଛି ଜିନିଷ ଆସନ ମାନଠାରୁ କମ୍ ହେଇପାରେ। ତ ଏଇ ଏକ୍ଜାମ୍ପଲ୍ ତୁମେ ମଧ୍ୟ ଦେଇପାରିବ। ଏଠାରେ କ'ଣ ହେଉଛି? କେବେ ଅଧିକ ହେଉଛି, କେବେ କମ୍ ହେଉଛି, ଦୁଇଟି ଯାକ ସିଚୁଏସନ୍ ଏଠି ରହୁଛି। ସେମିତି ଜନସଂଖ୍ୟାରେ ଗାଁ ଲୋକ କ'ଣ 9850, ତାକୁ ଆମେ କ'ଣ କରୁଛେ? 10,000 କରିଦେଉଛେ। ସେମିତି ସହର ଲୋକ ମନେକର 12,040 ଅଛି, ଆମେ ତାକୁ ଟିକେ କମେଇକି କ'ଣ କରିଦେବା? 12,000 କରିଦେଉଛେ। ଏଠାରେ ମଧ୍ୟ କ'ଣ କେବେ ଅଧିକ ହେଉଛି, କେବେ କମ୍ ହେଉଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା କେଉଁଠି ଆମକୁ ଏକ୍ଜାକ୍ଟ ନମ୍ବର ଦରକାର, କେଉଁଠି ଆମକୁ ଠିକ୍ ନମ୍ବରଟି ଦରକାର। ଯେମିତିକି ପରୀକ୍ଷା ନମ୍ବର। ପରୀକ୍ଷା ନମ୍ବର ମନେକର ଜଣେ 79 ରଖିଛି, ତାକୁ 80 କରିଦେବା କି? କେବେ ବି ନୁହେଁ। ସେଇଭଳି ବ୍ୟାଙ୍କର ଟଙ୍କା, ମନେକର ବ୍ୟାଙ୍କରେ ତୁମେ 15,000 କେତେ ରଖିଛ? 100 ଟଙ୍କା ରଖିଛ। ସିଏ କ'ଣ ତାକୁ ଆସନ ମାନ କରିକି, ସରି, 15,000 ମନେକର 499 ରଖିଛ, ସିଏ କ'ଣ ତାକୁ ଆସନ ମାନ କରିକି 15,500 ତୁମକୁ ଦେଇଦେବେ କି? କେବେ ବି ନୁହେଁ। ସେମିତି ଔଷଧର ପରିମାଣ, ମନେକର ଡାକ୍ତର ତୁମକୁ କହିଛି ସବୁଦିନ 5 mlର କ'ଣ କରିବ? ଔଷଧଟା ଖାଇବ। ତେବେ କ'ଣ ତୁମେ 6 ml ତାକୁ କରିକି ଖାଇଦେବ କି? କେବେ ବି ନୁହଁ। ଯଦି ତୁମେ ସେମିତି କରିବ, ତାହେଲେ ତୁମ ଦେହ ଖରାପ ହେବ। ତ ଏଇ ସିଚୁଏସନ୍ରେ ଆମକୁ କ'ଣ କରିବାକୁ ପଡ଼େ ନା ଠିକ୍ ସଂଖ୍ୟା ଆବଶ୍ୟକ ହୁଏ। ତ ଏ ସଂଖ୍ୟାରେ ଯେମିତି ଆମେ ଦେଖିଥିଲେ କ'ଣ ବାପିର କେସ୍ରେ, ତ କେଉଁଠି ଆମକୁ ଏକ୍ଜାକ୍ଟ ନମ୍ବର ଦରକାର ହୁଏ, କେଉଁଠି ଆମକୁ ଆସନ, କେଉଁଠି ଆମକୁ ଆସନ ମାନଟି ପ୍ରକୃତ ମାନଠାରୁ ଅଧିକ ଦରକାର ହୁଏ, କେଉଁଠି ଆମକୁ ଆସନ ମାନଠାରୁ କମ୍ ମାନ କ'ଣ ହୁଏ? ଦରକାର ହୁଏ। ତ କେଉଁଠି ଦୁଇଟି ଯାକ ମଧ୍ୟ ଦରକାର ହେଇଥାଏ, ତାହା ଏବେ ଆମେ ଦେଖିଲେ। ତ ଏବେ ଦେଖିବା ନିକଟତମ ପଡ଼ୋଶୀ। ନିକଟତମ ପଡ଼ୋଶୀ ଦେଖିବା ପୂର୍ବରୁ ଆମେ ନିକଟତମ ପଡ଼ୋଶୀର କିଛି ରୁଲ୍ ଜାଣିବା। ତ ଆମକୁ କାହାର ନିକଟତମ ପଡ଼ୋଶୀ ବାହାର କରିବାର ଅଛି? ନିକଟତମ ହଜାର ବାହାର କରିବାର ଅଛି, ନିକଟତମ 10,000, ନିକଟତମ ଲକ୍ଷ, ନିକଟତମ 10 ଲକ୍ଷ, ନିକଟତମ କୋଟି। ତ ଏସବୁ ବାହାର କରିବା ପୂର୍ବରୁ ଆମକୁ ରୁଲ୍ ଜାଣିବା ପ୍ରଥମେ। ତ ରୁଲ୍ଟି କ'ଣ? ତ ରୁଲ୍ ହେଉଛି ଯେଉଁ ସ୍ଥାନକୁ ନିକଟତମ କରିବାକୁ ହେବ, ମନେକର ତୁମକୁ ଯଦି 1000 ପଚାରିଛି କି 10,000 ପଚାରିଛି କି ଲକ୍ଷ ପଚାରିଛି କି କୋଟି ପଚାରିଛି, ତାହାର ପରବର୍ତ୍ତୀ ଅଙ୍କକୁ କ'ଣ କରିବ ତୁମେ ଦେଖିବ। ତା ପରବର୍ତ୍ତୀ ଅଙ୍କ କ'ଣ ତୁମେ ଦେଖିବ। ଏଇଟା ପ୍ରଥମେ ମନେ ରଖ, ଯେଉଁ ସ୍ଥାନକୁ ତୁମକୁ ନିକଟତମ କରିବା ପାଇଁ ଦେଇଥିବ, ତୁମେ ତାର ପରବର୍ତ୍ତୀ ଅଙ୍କକୁ ଦେଖିବ। ତ ରୁଲ୍ 2 କ'ଣ ନା ଯଦି ପରବର୍ତ୍ତୀ ଅଙ୍କ କ'ଣ ହେଇଥିବ ନା 5ରୁ ଛୋଟ ହୋଇଥିବ, ଯେ କି 0 ହେଇଥିବ କି 1, 2, 3, 4 ହେଇଥିବ, ତେବେ ଆମକୁ ପଚାରିଥିବା ସ୍ଥାନରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାପରେ ଯଦି ପରବର୍ତ୍ତୀ ଅଙ୍କ 5 କିମ୍ବା 5ରୁ ବଡ଼ ହେଇଥିବ, ଯେମିତିକି 5, 6, 7, 8, 9, ତେବେ ଆମକୁ ପଚାରିଥିବା ସ୍ଥାନରେ 1 ଯୋଗ କରିବାକୁ ହେବ। ତାହେଲେ ତୁମେ କ'ଣ ବୁଝିଲ? ଯଦି 5ରୁ ଛୋଟ ଥିବ, 5ରୁ ସାନ ଥିବ, ତେବେ ଆମକୁ କିଛି କରିବାର ନାହିଁ। ଯଦି 5 କିମ୍ବା 5 ଠାରୁ ବଡ଼ ଥିବ, ତାହେଲେ ଆମେ କ'ଣ କରିବା ନା ସେଥିରେ କ'ଣ କରିବା? 1 ମିଶାଇ ଦେବା। କେଉଁଥିରେ? ଯେଉଁଟାକି ତା ପରବର୍ତ୍ତୀ ଅଙ୍କ, ଯେଉଁଟାକି ଆମେ ଦେଖିବା, ଯେଉଁଟାକି ଯେଉଁ କୋଶ୍ଚିନ୍ଟା ଆମକୁ ପଚାରିଥିବ, ନିକଟତମ ହଜାର ପଚାରୁ, ନିକଟତମ 10,000 ପଚାରୁ, ଯିଏ ବି ପଚାରିଥିବ, ତା ପରବର୍ତ୍ତୀ ଅଙ୍କକୁ ଦେଖିବା। ତା ପରବର୍ତ୍ତୀ ଅଙ୍କ ଯଦି 5ରୁ ସାନ ହେଇଥିବ, ତାହେଲେ ଆମକୁ ସେଥିରେ କିଛି କରିବାର ନାହିଁ। ଯଦି ସେ ପରବର୍ତ୍ତୀ ଅଙ୍କଟା 5 କିମ୍ବା 5 ଠାରୁ ବଡ଼ ହେଇଥିବ, ସେଥିରେ ଆମେ କ'ଣ କରିବା ନା 1 ମିଶାଇବା। ଥାର୍ଡ଼ ଷ୍ଟେପ୍ଟି କ'ଣ ନା ଏସବୁ କାର୍ଯ୍ୟ କରିସାରିଲା ପରେ, 1 ମିଶାଇ ସାରିଲା ପରେ, ବା ଯଦି 1 ନଥିବ ବା ଯଦି ସାନ ଥିବ, ତାହେଲେ ଆମକୁ ତ କିଛି କରିବାର ନାହିଁ। ଏସବୁ କାର୍ଯ୍ୟ ସରିଲା ପରେ ତ ପଚାରିଥିବା ସ୍ଥାନ, ଆମକୁ ଯେଉଁ ସ୍ଥାନ ପଚାରିଛି, ତାର ପରବର୍ତ୍ତୀ ସମସ୍ତଙ୍କୁ କ'ଣ କରିବା? ଶୂନ କରିଦେବା। ଏଇଟା ହେଉଛି ଆମର ତିନିଟା କ'ଣ ଷ୍ଟେପ୍। ଏଇ ଷ୍ଟେପ୍ ଦେଇକି ଆମେ କ'ଣ ବାହାର କରିବା ନା ନିକଟତମ ପଡ଼ୋଶୀ। ତ ଗୋଟେ ଉଦାହରଣ ନେଇକି ଆଗେ ପ୍ରଥମେ ଦେଖିବା। ମନେକର ଆମେ ଗୋଟେ ସଂଖ୍ୟା ନେବା 6 7 2 8 5 1 5 3। ତ ଆମକୁ କହିଛି ଆର ନିକଟତମ ହଜାରେ ବାହାର କର। ଆର ନିକଟତମ ହଜାରେ କିଏ ଅଛି ନା 1, 10, ଶହ, ହଜାରେ। ହଜାରେ ନିକଟତମ ହଜାରେ କିଏ ଅଛି? 5 ଅଛି। ତ ରୁଲ୍ କ'ଣ କହୁଛି ନା, ରୁଲ୍ କ'ଣ କହୁଛି? ଯେଉଁ ସ୍ଥାନକୁ ନିକଟତମ କରିବା, ଆମେ କାହାକୁ ନିକଟତମ କରୁଛେ? 5କୁ। ଯେଉଁ ସ୍ଥାନକୁ ନିକଟତମ କରିବା ତାର ପରବର୍ତ୍ତୀ ଅଙ୍କକୁ ଦେଖିବା। ତ ପରବର୍ତ୍ତୀ ଅଙ୍କ ଦେଖିବା, ସେ ପରବର୍ତ୍ତୀ ଅଙ୍କ କିଏ? ସେ 1। ତ ତାପରେ ନେକ୍ସଟ ଷ୍ଟେପ୍ କ'ଣ କହିଛି? ଯଦି ପରବର୍ତ୍ତୀ ଅଙ୍କ 5ରୁ ଛୋଟ ଥିବ, ତ ଇଏ 5ରୁ ଛୋଟ ଅଛି ନା ନାହିଁ? ଅଛି। ତେବେ ଆମକୁ ପଚାରିଥିବା ସ୍ଥାନରେ କୌଣସି ପରିବର୍ତ୍ତନ କରିବାକୁ ହେବ ନାହିଁ। ତ ମୋତେ ଯେହେତୁ 1 ଏଠି ଛୋଟ ଅଛି, ସାନ ଅଛି, ତ ଏଇ 5ରେ ମୋତେ କୌଣସି ଚେଞ୍ଜେସ୍ କରିବାର ନାହିଁ। ତାପରେ ସେ କ'ଣ କହିଛି? ତାହେଲେ 5 ସେମିତିକି ରହିବ, କାହିଁକିନା ମୋତେ କୌଣସି ଚେଞ୍ଜେସ୍ କରିବାର ନାହିଁ। ତ ମୁଁ କ'ଣ ଲେଖିଦେବି? ସେଇ 5 ଏଠି ରହିଯିବ। ତ ନେକ୍ସଟ ଷ୍ଟେପ୍ କ'ଣ କହିଛି ନା ଏସବୁ କାର୍ଯ୍ୟ ସରିସାରିଲା ପରେ ପଚାରିଥିବା ସ୍ଥାନର, ଆମକୁ କ'ଣ ପଚାରିଥିଲା ନା 5 ପଚାରିଥିଲା, ହଜାରତମ ସ୍ଥାନ, ତାର ପରବର୍ତ୍ତୀ ଅଙ୍କକୁ କ'ଣ କରିଦେବା? ଶୂନ କରିଦେବା। ତ ଏଠି ଲେଖ 6 7 2 8 5 3 0। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେବା ଯେଉଁଟାକି ତୁମେ ବୁଝିପାରିବ। ମନେକର ମୋତେ ଦେଇଛି 6 7 2 5 8 3 2। ମୋତେ କହିଛି ଏହାର ନିକଟତମ ହଜାର ବାହାର କର। ତ ପ୍ରଥମେ ଦେଖିବେ ନିକଟତମ ହଜାର କିଏ ସେ? 1, 10, ଶହ, ହଜାର। ତ ଇଏ ହେଇଗଲା ମୋର ନିକଟତମ ହଜାରେ। ତ ଏଇଟାକୁ ମୋର ବାହାର କରିବାର ଅଛି ନିକଟତମ ହଜାରେ। ତ ହଜାର ସ୍ଥାନରେ କିଏ ଅଛି? 5। ତ ମୋତେ କ'ଣ କରିବାର ଅଛି? ତା ପରବର୍ତ୍ତୀ ଅଙ୍କ ଦେଖିବାର ଅଛି। ତ ପରବର୍ତ୍ତୀ ଅଙ୍କ କିଏ ସେ? 8। ତାପରେ କ'ଣ ଦେଖିବି? ଇଏ 5ଠୁ ବଡ଼ ନା ସାନ? ଯଦି ସାନ ହେଇଥିବ କୌଣସି ଚେଞ୍ଜେସ୍ କରିବାର ନାହିଁ। ଯଦି ବଡ଼ ହେଇଥିବ ତାହେଲେ କ'ଣ କରିବି? ମୁଁ 1 ମିଶାଇବି। ତ ଇଏ ବଡ଼, ତାହେଲେ ମୁଁ କ'ଣ କରିବି? ଏଥିରେ 1 ମିଶାଇବି। କେଉଁଥିରେ 1 ମିଶାଇବି? ଏ ସଂଖ୍ୟାରେ 1 ମିଶାଇବନି, ଯେଉଁ ସ୍ଥାନ ଆମକୁ ପଚାରିଛି ଆମକୁ ସେଇ ସ୍ଥାନରେ 1 ମିଶାଇବା ପାଇଁ ପଡ଼ିବ। ସେଥିପାଇଁ ସେ କହିଥିଲା 5 କିମ୍ବା 5ରୁ ବଡ଼ ହେଇଥିବ ଯିଏ, ଯେମିତିକି 5, 6, 7, 8, 9। ତେବେ ଆମକୁ ପଚାରିଥିବା ସ୍ଥାନ ଯେଉଁଟାକି ପଚାରିଛି କେତେ? 5, ହଜାରତମ ସ୍ଥାନ, ତ ସେଥିରେ 1 ଯୋଗ କରିବା, ପରବର୍ତ୍ତୀ ଅଙ୍କରେ 1 ଯୋଗ କରିବାନି। କେଉଁଠି? ଯେଉଁଟାକୁ ଆମକୁ ପଚାରିଥିବ। ତ ଦେଖ, ତାହେଲେ ଏଥିରେ କ'ଣ କରିବା? 1 ଆଡ଼୍ କରିଦେବା। ତ କେତେ ହେଇଯିବ ନା 6, 6 7 2 6। ତାପରେ କ'ଣ କହୁଛି ରୁଲ୍? କ'ଣ କହୁଛି ନା ଉପରୋକ୍ତ କାର୍ଯ୍ୟ ପରେ ପଚାରିଥିବା ସ୍ଥାନର ପରବର୍ତ୍ତୀ ସମସ୍ତ ଅଙ୍କ ଶୂନ କରିଦେବା। ଯେତେବେଳେ ଆମେ ଏଇ ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ କରିନେବା, ତାପରେ କ'ଣ କରିବା? ଯେଉଁ ସ୍ଥାନ ଆମକୁ ପଚାରିଛି, କେଉଁ ସ୍ଥାନ ପଚାରିଥିଲା? ହଜାର ଘର ସ୍ଥାନ। ତ ତା ପରର କ'ଣ କରିବା? ଅଙ୍କକୁ ଶୂନ କରିଦେବା। ତ ଆ ବଦଳରେ ଶୂନ ଲେଖିବା, ଆ ବଦଳରେ ଶୂନ ଲେଖିବା, ଆ ବଦଳରେ ଶୂନ ଲେଖିବା। ତ ଏଇଟା ହେଲା କ'ଣ ଆମର ନିକଟତମ ହଜାରେ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ମୋତେ ପଚାରିଥିବ 5 8 2 3 4 5 6 7। ମୋତେ ପଚାରିଥିବ ଆର ନିକଟତମ 10,000 ବାହାର କର। ତ ନିକଟତମ 10,000 କିଏ ହେଇଯିବ? 1, 10, ଶହ, ହଜାର, ଅୟୁତ। ତ ଏଇଗୁଡ଼ା ହେଉଛି ନିକଟତମ କ'ଣ? 10,000। ତ ମୋତେ କ'ଣ କରିବାର ଅଛି? ତା ପରବର୍ତ୍ତୀ ଅଙ୍କ ଦେଖିବାର ଅଛି। ପରବର୍ତ୍ତୀ ଅଙ୍କଟା 5ରୁ ଛୋଟ ନା ବଡ଼? ତ ଦେଖ, ପରବର୍ତ୍ତୀ ଅଙ୍କ କ'ଣ? 5 ଠାରୁ ଛୋଟ। 4ଟା କ'ଣ 5 ଠାରୁ କ'ଣ ଛୋଟ। ତ ମୋତେ ଯେଉଁ ପଚାରିଥିବା ସ୍ଥାନରେ କୌଣସି ପରିବର୍ତ୍ତନ କରିବାର ନାହିଁ। ତ ମୁଁ କ'ଣ ଲେଖିଦେବି? 5 8 2 3। ତାପରେ ନେକ୍ସଟ ଲାଷ୍ଟ ଷ୍ଟେପ୍ଟା କ'ଣ? ଯେଉଁ ସ୍ଥାନ ପଚାରିଛି ତାର ପରବର୍ତ୍ତୀ ଅଙ୍କକୁ ତୁମେ କ'ଣ କରିବ? ଶୂନ କରିଦେବ। ତାହେଲେ କ'ଣ ହେଇଯିବ ଏଠି? 0। ଆଉ ଥରେ ଦେଖ, 5 8 2 3 0 0 0 0। ତ ଆମକୁ ପଚାରିଥିଲା 1, 10, ଶହ, ହଜାର, ଅୟୁତ, 10,000ତମ ନିକଟତମ କରିବାର ଅଛି। ଯେହେତୁ ପରବର୍ତ୍ତୀ ଅଙ୍କ କ'ଣ ଅଛି? 5ରୁ ସାନ ଅଛି, ତ ଏଥିରେ କୌଣସି ପଚାରିଥିବା ସ୍ଥାନରେ କୌଣସି କ'ଣ ହେବନି? ପରିବର୍ତ୍ତନ ହେବ ନାହିଁ। ତ ଯାହା ଥିଲା ଆମେ ତାକୁ ସେଇଆ ଲେଖିଥିଲେ। ତ ଲାଷ୍ଟ ଷ୍ଟେପ୍ କ'ଣ ନା ପଚାରିଥିବା ସ୍ଥାନରେ ଏଇ ଯେଉଁ ଦୁଇଟା କାମ ସରିସାରିଲା ପରେ ଆମେ ତା ପରେ ଯେତେ ଅଙ୍କ ଆସିବ ଆମେ ତାକୁ କ'ଣ କରିଦେବା? ଶୂନ କରିଦେବା। ତ ଏଇଟା ହେଇଗଲା ଆମର କ'ଣ? ନିକଟତମ 10,000। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର 5 4 3 2 6 7 8। ତ ଯଦି ମୁଁ ପଚାରେ ଏହାର ନିକଟତମ ଲକ୍ଷ କେତେ, ତ ମୁଁ କ'ଣ କରିବି? ତ ପ୍ରଥମେ ଗଣିବା ଲକ୍ଷ କେଉଁଠି ପଡ଼ୁଛି। 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ ଏଇଟା ହେଉଛି ଲକ୍ଷ। ତାହେଲେ ମୁଁ କ'ଣ କରିବି? ପରବର୍ତ୍ତୀ ଅଙ୍କକୁ ଦେଖିବି। ପରବର୍ତ୍ତୀ ଅଙ୍କ ମୋର କ'ଣ 5ରୁ ବଡ଼ ନା 5ରୁ ସାନ?
ତ ପରବର୍ତ୍ତୀ ଅଙ୍କ ଆମର କ'ଣ ନା 7। ତ ଏଇଟା କ'ଣ? 5ରୁ ବଡ଼। ଯଦି 5ରୁ ବଡ଼, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 1 ମିଶାଇବାକୁ ପଡ଼ିବ। କିନ୍ତୁ କେଉଁଥିରେ? ଯେଉଁଥିକୁ ପଚାରିଛି ଆମକୁ। ଆମକୁ କ'ଣ ପଚାରିଛି? ଲକ୍ଷ ଘର ସ୍ଥାନ ପଚାରିଛି। ତ ଏଇଠି ମୁଁ କ'ଣ କରିବି? 1 ମିଶାଇ ଦେବି। ତ ମୋର କେତେ ହେଇଯିବ? 5। 1 ମିଶାଇ ଦେଲେ 5 ହେଇଯିବ। ତାପରେ ଲାଷ୍ଟ ଷ୍ଟେପ୍ କ'ଣ? ଏସବୁ ଦୁଇଟା କରିସାରିଲା ପରେ ଯେତେ ବି ତା ପରବର୍ତ୍ତୀ ଅଙ୍କ ଆସିବ, ଆମେ କ'ଣ କରିଦେବା? 0 ବସେଇଦେବା। 4, 5, ୟା ବଦଳରେ 0, ୟା ବଦଳରେ 0, ୟା ବଦଳରେ 0, ୟା ବଦଳରେ 0, ୟା ବଦଳରେ 0। ତ କେତେ ହେଇଯିବ ଆମର ନା 5, ଏଇଟା ହେଇଗଲା, 1 ମିଶିଗଲା 5। 7 ବଦଳରେ 0 ଦେଇଦେବା, 2 ବଦଳରେ ଗୋଟେ 0 ଦେଇଦେବା, 6 ବଦଳରେ ଗୋଟେ 0 ଦେଇଦେବା, 7 ବଦଳରେ ଗୋଟେ 0 ଦେଇଦେବା, 8 ବଦଳରେ ଗୋଟେ 0 ଦେଇଦେବା। ତ ହେଇଗଲା ଆମର ଇଏ କ'ଣ? ନିକଟତମ ଲକ୍ଷ। ବହିରେ ଆମକୁ ଗୋଟେ ଉଦାହରଣ ଦେଇଛି, ସେସବୁ କରିବା। ତ ଯେଉଁଟାକି ମୁଁ କରିଥିଲି। ତ ଏଇ ସଂଖ୍ୟାର ମୋତେ ନିକଟତମ ହଜାର ପଚାରିଛି। ତାହେଲେ ମୁଁ କ'ଣ କରିବି? ଗଣିବି। 1, 10, ଶହ, ହଜାର। ହଜାର ଘରେ କିଏ ଅଛି? 5 ଅଛି। ମୁଁ କ'ଣ କରିବି ନା 5ର ପରବର୍ତ୍ତୀ ଅଙ୍କ ଦେଖିବି। 5ର ପରବର୍ତ୍ତୀ ଅଙ୍କ କିଏ ସେ? 1। ସିଏ 5ଠୁ ସାନ ନା ବଡ଼? 5ଠାରୁ ସାନ। ତାହେଲେ ମୋତେ କିଛି କରିବାର ନାହିଁ। ତ ମୁଁ ଲେଖିଦେବି ସେଇ 5କୁ 5 ରହିବ ଏବଂ ରହିସାରିଲା ପରେ ପରବର୍ତ୍ତୀ ଅଙ୍କ ତୁମେ କ'ଣ କରିଦେବ? 0 କରିଦେବ। ଯେଉଁଟାକି ଦେଖ ସେଇଆ ଲେଖାଯାଇଛି, ଯେଉଁଟାକି ଆମେ ଏବେ କଲେ। ତ ତାପରେ ନେକ୍ସଟ ଦେଖିବା ନିକଟତମ 10,000। ତ ନିକଟତମ 10,000 କ'ଣ ଗଣିବ? 1, 10, 1, 10, ଶହ, ହଜାର। ତାପରେ କ'ଣ? ଅୟୁତ, ଯେଉଁଟାକି 10,000 ତୁମର ନିକଟତମ 10,000। ତ ନିକଟତମ 10,000 କିଏ ଅଛି? 8। ତ ତା ପରବର୍ତ୍ତୀ ଅଙ୍କ କିଏ ଅଛି? 5। ଯିଏକି କ'ଣ ତୁମକୁ ରୁଲ୍ କ'ଣ ଥିଲା? 5 କିମ୍ବା 5ଠାରୁ ବଡ଼ ଥିଲେ ତୁମେ କ'ଣ କରିବ? ସେଥିରେ 1 ମିଶାଇବ। କେଉଁଥିରେ? ଯେଉଁଥିରେ ତୁମକୁ ପଚାରିଛି। ତ ଏଇ ସାଙ୍ଗେ ତୁମେ 1 ମିଶାଇବ, କେତେ ହେଇଯିବ? 9 ହେଇଯିବ। ତାପରେ ତା ପରବର୍ତ୍ତୀ ଅଙ୍କ ଯେତେ ଆସିବ, ତୁମେ କ'ଣ କରିଦେବ? 0 କରିଦେବ। ତ ଦେଖ ଏଠି ଦେଖ, 6କୁ 6 ରହିଲା, 7କୁ 7 ଅଛି, 2କୁ 2 ରହିଲା, 8ରେ ଆମେ କ'ଣ କଲେ? 1 ମିଶାଇଲେ। କାହିଁକି? କାହିଁକିନା 5 ହେଉଛି ତାର ଯେଉଁ ପରବର୍ତ୍ତୀ ଅଙ୍କ କ'ଣ ଅଛି? 5 ଅଛି। ତ ଏଠି 9 କଲେ। ତା ପରବର୍ତ୍ତୀ ଅଙ୍କ ଯେତେ ଆସିଛି ତାକୁ ଆମେ କ'ଣ କରିଦେଲେ? 0 କରିଦେଲେ। 5 ବଦଳରେ ବି 0, 1 ବଦଳରେ ବି 0, 8 ବଦଳରେ ବି 0, 3 ବଦଳରେ ବି 0। ତ ସେଇଭଳି ନିକଟତମ ଏବେ ଲକ୍ଷ ବାହାର କରିବା। ପ୍ରଥମେ କାଉଣ୍ଟ କରିବା ଲକ୍ଷ କେଉଁଠି? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ କେଉଁଠି ଅଛି ନା 2ରେ ପଡ଼ୁଛି ଆମର ଲକ୍ଷ। ତ 2 ହେଇଗଲା ଆମର ଲକ୍ଷ ଘର। ତ ଲକ୍ଷ ଘରର ପରବର୍ତ୍ତୀ ଅଙ୍କ ଦେଖ କେତେ ଅଛି? 8 ଅଛି, ଯିଏକି 5 ଠାରୁ ବଡ଼। ତାହେଲେ ମୁଁ କ'ଣ କରିବି? ଏ ଲକ୍ଷ ଘରେ ମୁଁ 1 ମିଶାଇ ଦେବି। 1 ମିଶାଇ ସାରିଲା ପରେ ତା ପରବର୍ତ୍ତୀ ଅଙ୍କ କ'ଣ କରିଦେବି? 0 କରିଦେବି। ତ ଦେଖ ସେଇଆ ହେଇଛି ନା ନାହିଁ? 6କୁ 6 ଅଛି, 7କୁ 7। ଯେହେତୁ 2ର ପରବର୍ତ୍ତୀ ଅଙ୍କ 8, ଯିଏକି ବଡ଼ ଥିଲା, ତାହେଲେ 2ରେ 1 ମିଶାଇଲେ 3 ହେଲା। ତା ପରବର୍ତ୍ତୀ ଅଙ୍କ ଆମେ କ'ଣ କରିଦେବା? ସବୁ 0 ବସେଇଦେବା। ତ ସେଇଭଳି ନିକଟତମ 10 ଲକ୍ଷ। ତାହେଲେ ନିକଟତମ 10 ଲକ୍ଷରେ କିଏ ଅଛି? 7 ଅଛି ଏଠି, ଯେଉଁଟାକି ତୁମେ ଦେଖିପାରୁଥିବ। 2 ହେଉଛି ତାର ଲକ୍ଷ, 7 ହେଉଛି କ'ଣ? ନିକଟତମ 10 ଲକ୍ଷ। ତ ଏଇ ରହୁଛି କ'ଣ ତାର 10 ଲକ୍ଷ, ନିକଟତମ 7। ତ ଏବେ କ'ଣ କରିବା? ତା ପରବର୍ତ୍ତୀ ଅଙ୍କ ଦେଖିବା। ତ ପରବର୍ତ୍ତୀ ଅଙ୍କ ଦେଖ 2 ଅଛି। 2 ଅଛି ମାନେ ସେ 5 ଠାରୁ ସାନ। ତ ଆମକୁ କୌଣସି ପରିବର୍ତ୍ତନ କରିବାର ନାହିଁ। କେଉଁଥିରେ? ଯେଉଁଟାକୁ ଆମେ ପଚାରିଛି। ତ ସେମିତି ସେ 6 ରହିଲା, 7କୁ 7 ରହିଲା ଏବଂ ତାର ପରବର୍ତ୍ତୀ ଅଙ୍କ କ'ଣ ହେଇଛି? ସବୁତକ 0 କରାଯାଇଛି। ଦେଖିଲ? ସେମିତି ନିକଟତମ କୋଟି। ତ ନିକଟତମ କୋଟି ଦେଖ, ତ କିଏ ସେ ନିକଟତମ କୋଟି? ଆମର 6। କୋଟି ସ୍ଥାନରେ କିଏ ଅଛି? 6। ତ 6ର ପରବର୍ତ୍ତୀ ଅଙ୍କ ଦେଖ 7, ଯିଏକି 5 ଠାରୁ ବଡ଼। ତାହେଲେ ମୋତେ 6ରେ 1 ମିଶାଇବାକୁ ପଡ଼ିବ। 6ରେ 1 ମିଶାଇଲେ କେତେ ହେଇଯିବ? 7। ମିଶାଇ ସାରିଲା ପରେ କି ଯାହା ମିଶାଇ ସାରିଲା ପରେ ଯଦି ମିଶାଇବାର ଥିବ ମିଶାଇବ, ଯଦି ମିଶାଇବାର ନଥିବ ମିଶାଇବନି। ତ ଏଇ କାମ ସରିଲା ପରେ ତା ପରବର୍ତ୍ତୀ ଯେତେ ଅଙ୍କ ଥିବ ତୁମେ କ'ଣ କରିବ? ସେଥିରେ 0 ବସାଇଦେବ। ତ ଇଏ ହେଇଗଲା କ'ଣ ଆମର ନିକଟତମ କୋଟି। ତ ସେଇଭଳି ଆମକୁ ଏଇ ଦୁଇଟାର 5ଟି ନିକଟତମ ସ୍ଥାନ ପଚାରିଛି, ଯେଉଁଟାକି ଆମେ ଏବେ ବାହାର କରିବା। ତ ପ୍ରଥମ କୋଶ୍ଚିନ୍ କ'ଣ ନା 3,87,69,957। 5ଟି ନିକଟତମ ସ୍ଥାନ ମାନେ କ'ଣ? ନିକଟତମ ହଜାର ବାହାର କରିବା, ନିକଟତମ 10,000, ନିକଟତମ ଲକ୍ଷ, ନିକଟତମ 10 ଲକ୍ଷ, ନିକଟତମ କୋଟି। ତ ନିକଟତମ ହଜାର ବାହାର କରିବାର ଅଛି। ତ ପ୍ରଥମେ ଆମେ କାଉଣ୍ଟ କରିବା ହଜାର କେଉଁଠି? 1, 10, ଶହ, ହଜାର। ତ ହଜାର କିଏ ସେ? 9। ତାପରେ ତାର ପରବର୍ତ୍ତୀ ଅଙ୍କ ଦେଖିବା। ପରବର୍ତ୍ତୀ ଅଙ୍କ କିଏ ସେ? 9। ତ ଆମକୁ ଏବେ କ'ଣ କରିବାର ଅଛି? ଯେହେତୁ ସେ 5ରୁ ବଡ଼ ହେଇଗଲା, ଆମକୁ ଯେଉଁଟା ପଚାରିଥିଲା ସେଥିରେ 1 ଆଡ଼୍ କରିବାର ଅଛି। ତ ଏଇ ସଂଖ୍ୟାରେ ଆମେ କ'ଣ କରିବା? 1 ମିଶାଇ ଦେବା। ତ ଏଥିରେ ଆମକୁ 1 ମିଶାଇବାର ଅଛି। ତ 9 1 କେତେ ହେଇଯିବ? 10। 0 ନେବ 1। ତାହେଲେ 6ରେ 1 ମିଶିବ ଏଠି। ତ କ'ଣ ହେଇଯିବ? 3 7, 3 8 7। ଇଏ କେତେ ହେଇଗଲା? ଯେଉଁ 0 ହେଇଥିଲା, 9 1 10, 0 ହେଲା 1। ତ କିଏ ହେଇଯିବ? 6 1 କେତେ ହେଇଯିବ? 7। ତାର ପରବର୍ତ୍ତୀ ଅଙ୍କ ଆମେ କ'ଣ କରିବା? ସବୁ 0 କରିଦେବା।
ତ 0 ଏଠି ଅଛି, ଏଠି 0 ବସେଇଦେବା। ଆର କ'ଣ ପରବର୍ତ୍ତୀ ଅଙ୍କ 0 0 0 କରିନେବା। ତ ଇଏ ହେଇଗଲା ଆମର କ'ଣ? ନିକଟତମ କ'ଣ ହଜାରେ। ବୁଝିପାରିଲ ନା ବୁଝିପାରିଲନି? ଏଠି କ'ଣ ହେଇଥିଲା? ଏଠି 9 ଥିଲା, ଏଠି ଆମେ 1 ମିଶାଇଲେ, କାହିଁକି ନା ଇଏ କ'ଣ ତା ପରବର୍ତ୍ତୀ ଅଙ୍କଟା କ'ଣ 5 ଠାରୁ ବଡ଼। ତ ଯେହେତୁ ଏଠି 9 1 କ'ଣ ହେଇଗଲା? 10। ତ ଏଠି ଆମେ 10 ତ ଡାଇରେକ୍ଟ ଲେଖିପାରିବାନି। 10ଟା କ'ଣ କରିବା? ଏଠି 0 ରଖିବା, ଏପଟେ 1 ରଖିବା। ତ 1 ଏଠି ହେଲେ କ'ଣ ହେଇଯିବ? ଏ 6 1 ମିଶିକି 7 ହେଇଯିବ। ଏ 0 ଆଗରୁ ଅଛି ଏବଂ ଯେଉଁ ସ୍ଥାନ ପଚାରିଥିବ ତାର ପରବର୍ତ୍ତୀ ଅଙ୍କ କ'ଣ ହେଇଯିବ? 0 ହେଇଯିବ। ଯେହେତୁ ଆମର ନିକଟତମ ହଜାରେ ପଚାରିଥିଲା ଏଇ ଘରଟା, ତ ତା ପରବର୍ତ୍ତୀ ଅଙ୍କ କେତେଟା ଅଛି? 3ଟା ଅଛି। ତ 3ଟାକୁ ଆମେ 0 କରିଦେବା। ତ ସେଇଭଳି ନିକଟତମ 10,000 ବ୍ୟବହାର କରିବା। ତ ସେଇଭଳି ଦେଖ, ନିକଟତମ 10,000, 1, 10, ଶହ, ହଜାରେ, ଅୟୁତ। ନିକଟତମ ହଜାରେ କିଏ ସେ? ନିକଟତମ 10,000 କିଏ ସେ ନା 6। ତ ତା ପରବର୍ତ୍ତୀ ଅଙ୍କ ଦେଖ କିଏ ଅଛି? 9। ତାହେଲେ ଇଏ 5 ଠାରୁ ବଡ଼ ନା ନାହିଁ? ବଡ଼। ତ ଯେହେତୁ ବଡ଼, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ଯେଉଁ ସ୍ଥାନ ପଚାରିଛି ସେଥିରେ ମୋତେ 1 ମିଶାଇବା ପାଇଁ ପଡ଼ିବ। ତ କେତେ ହେଇଯିବ? 7। ତ ଏଇ ସ୍ଥାନ ବଦଳରେ ମୁଁ କ'ଣ ଲେଖିବି? 7 ଲେଖିବି। ଦେଖ କ'ଣ ଲେଖିବା? 3 ଲେଖିବା, 8 ଲେଖିବା, 7 ଲେଖିବା। ଆଉ ଏ ବଦଳରେ ମୁଁ କେତେ ଲେଖିବି? 7 ଲେଖିବି, କାହିଁକିନା ପରବର୍ତ୍ତୀ ଅଙ୍କ କ'ଣ ଅଛି? 9 ଅଛି। 9 ଅଛି ମାନେ 5 ଠାରୁ ବଡ଼। ତାହେଲେ ମୁଁ ଯେଉଁ ସ୍ଥାନ ମୋତେ ପଚାରିଥିଲା, ଏଇ ସ୍ଥାନ ମୋତେ ପଚାରିଛି, ତ ସେଥିପାଇଁ ମୁଁ କ'ଣ କରିବି? ଏଥିରେ 1 ମିଶାଇକି 7 କରିଦେବି। ତାପରେ ତା ପରବର୍ତ୍ତୀ ଅଙ୍କ ମୁଁ କ'ଣ କରିବି? ସବୁ 0 ବସେଇଦେବି। କେତେଟା ଅଛି? 4ଟା। ତ ମୁଁ 4ଟା 0 ବସେଇଦେବି। ହେଲା। ନେକ୍ସଟ ଆମକୁ ଲକ୍ଷ ପଚାରିଛି, ନିକଟତମ ଲକ୍ଷ। ତ ସେମିତି କାଉଣ୍ଟ କରି କରି ଚାଲ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ ଲକ୍ଷ ଦେଖ 7। ତା ପରବର୍ତ୍ତୀ ଅଙ୍କ ଦେଖିବାର ଅଛି 6, ଯିଏକି 5 ଠାରୁ ବଡ଼। ତାହେଲେ ମୋତେ ଏଥିରେ କ'ଣ ମିଶାଇବାର ଅଛି? 1 ମିଶାଇବାର ଅଛି। ତ ଚାଲ କରିବା। ତ ଦେଖ, 3କୁ 3 ରହିବ, 8କୁ 8 ରହିବ। ଯେହେତୁ ଆମକୁ ଏଇ ଘର ପଚାରିଥିଲା, ତ ସେଠି କ'ଣ କରିବା? 1 ମିଶାଇଦେବା, 8। ଏବଂ ତା ପର ଘର ସବୁ ତ କ'ଣ କରିବା? 0 ବସେଇଦେବା। ଦେଖ, ପର ଘର କେତେଟା ଅଛି? 5ଟା। ତ 5ଟା 0 ବସେଇଦେବା। 1, 2, 3, 4, 5। ଏବେ କମା ଦେଇଦେବା। ତ ଇଏ ହେଇଗଲା ଆମର କ'ଣ? ନିକଟତମ ଲକ୍ଷ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ନିକଟତମ 10 ଲକ୍ଷ। ତ ସେମିତି କାଉଣ୍ଟ କରିବା। ଦେଖ, 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ। ଏଗୁଡ଼ାକ ହିଁ କ'ଣ ଆମର 10 ଲକ୍ଷ। ଦେଖ, 10 ଲକ୍ଷର ପରବର୍ତ୍ତୀ ଅଙ୍କ ଦେଖ, ସିଏ କ'ଣ 5ଠାରୁ ବଡ଼ ଅଛି କି ସାନ ଅଛି? ତ ୟାର ପରବର୍ତ୍ତୀ ଅଙ୍କ କେତେ? 7, ଯିଏକି 5ଠାରୁ ବଡ଼। ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? 1 ଆଡ଼୍ କରିବାକୁ ପଡ଼ିବ। ତାହେଲେ ମୁଁ କ'ଣ ଲେଖିବି? 3, ଏଠି 1 ଆଡ଼୍ କଲେ କେତେ ହେଇଯିବ? 9। ସରିଗଲା ଆମର କାମ। ତା ପରବର୍ତ୍ତୀ ଅଙ୍କ ମୁଁ 0 କରିଦେବି। ତା ପରବର୍ତ୍ତୀ ଅଙ୍କ କେତେଟା ଅଛି? 6ଟା ଅଛି। ତ ମୁଁ 6ଟା 0 ବସେଇଦେବି। ତାପରେ ତୁମେ କମା ଦେଇଦେବ। ହେଇଗଲା ଇଏ ଆମର ନିକଟତମ 10 ଲକ୍ଷ। ତ ସେହିପରି ଆମେ ନିକଟତମ କୋଟି ବାହାର କରିବା। ତ ଦେଖ, କୋଟି ସ୍ଥାନରେ କିଏ ଅଛି? 3 ଅଛି। ଆମକୁ 3 ଦେଖିବାର ନାହିଁ, 3ର ପରବର୍ତ୍ତୀ ଅଙ୍କ ଦେଖିବାର ଅଛି 8। ତ 8 5 ଠାରୁ ବଡ଼। ତାହେଲେ ମୁଁ 3ରେ କ'ଣ କରିବି? 1 ମିଶାଇବି, ଯେଉଁଟାକି 4 ହେଇଯିବ। ଏବଂ ତା ପରବର୍ତ୍ତୀ ଅଙ୍କ ଯେତେ ବି ରହିଲା ମୁଁ ସେଠି 0 ବସେଇଦେବି। ତ କେତେଟା ଅଛି? 7ଟା। 1, 2, 3, 4, 5, 6, 7। ତ ଇଏ ହେଇଗଲା ଆମର କ'ଣ? ନିକଟତମ କୋଟି। ତ ଏଇଟା ରହିଲା ତା ଆନ୍ସର୍। ଦେଖିନେବ ଯେ ଚେଷ୍ଟା କରିକି ଦେଖିବ, ଆଉ ଥରେ ଟ୍ରାଏ କରିବ। ତ ଏବେ ଆମେ ବି ନମ୍ବର କ୍ୱେଶ୍ଚିନ୍ କରିବା। ପ୍ରଥମେ ନିକଟତମ ହଜାର ବାହାର କରିବା। ତ ଦେଖ, 1, 10, ଶହ, ହଜାରେ। ତ ହଜାର ଘରେ କିଏ ଅଛି? 2 ଅଛି। ତା ପରବର୍ତ୍ତୀ ଅଙ୍କ ଦେଖ, ତା ପରବର୍ତ୍ତୀ ଅଙ୍କ 4 ଅଛି, ଯିଏକି 5 ଠାରୁ ସାନ। ତାହେଲେ ମୋତେ ଏ ଅଙ୍କରେ କିଛି ବି ଚେଞ୍ଜେସ୍ କରିବାର ନାହିଁ। ତ ମୁଁ ସେଇ ଯାହା 2 ଅଛି ସେଇ 2କୁ ନେଇକି ରଖିଦେବି। ତା ପରବର୍ତ୍ତୀ ଅଙ୍କ ତାପରେ କ'ଣ କରିଦେବି? 0 କରିଦେବି। ତାହେଲେ କ'ଣ ଲେଖିବି? 2 9 0 5 3 2, ତାପରେ 3ଟା 0। ତ କାହିଁକି 2 ରହିଲା ଜାଣିପାରିଲ? କାହିଁକି ନା ତା ପରବର୍ତ୍ତୀ ଅଙ୍କ କେତେ ଅଛି? 4, ଯିଏକି 5 ଠାରୁ ସାନ। ମୋତେ କିଛି ବି ଚେଞ୍ଜେସ୍ କରିବାର ନାହିଁ। ତାପରେ ଏ କାମ ସରିସାରିଲା ପରେ କ'ଣ କରିବାର ଅଛି? ତା ପରବର୍ତ୍ତୀ ଅଙ୍କ ଦେଖିକି 0 ବସେଇ ଦେବାର ଅଛି। ତାପରେ ନିକଟତମ 10,000, 1, 10, ଶହ, ହଜାରେ, ଅୟୁତ। ତ ଦେଖ 3, ସେମିତି ତା ପରବର୍ତ୍ତୀ ଅଙ୍କ ଦେଖିବ ଯିଏକି 2। 2 ଅଛି ମାନେ ସେ 5 ଠାରୁ କ'ଣ ସାନ। ତାହେଲେ ମୋତେ କୌଣସି ପରିବର୍ତ୍ତନ କରିବାର ନାହିଁ। ସେମିତି ଲେଖିଥିବି 2 9 0 5, ତାପରେ କେତେ? 3 1 2 3 4। ତ ହେଇଗଲା ଇଏ ଆମର ନିକଟତମ 10,000। ସେମିତି ଦେଖ ନିକଟତମ ଲକ୍ଷ, ଲକ୍ଷ ଦେଖ 1, 10, ଶହ, ହଜାରେ, ଅୟୁତ, ଲକ୍ଷ। ଲକ୍ଷ କେତେ ଅଛି? 5 ଅଛି। ତ 5ର ପରବର୍ତ୍ତୀ ଅଙ୍କ କେତେ ନା 3, ଯିଏକି ସିଏ ବି କ'ଣ 5 ଠାରୁ ସାନ। ତ ମୋତେ କ'ଣ କରିବାର ଅଛି? କୌଣସି ପରିବର୍ତ୍ତନ କରିବାର ନାହିଁ। ତ ମୋତେ କ'ଣ ଲେଖିଦେବାର ଅଛି? 2 9 0 5, ନା 1 2 2, ଏଇଟା କାହା ବଦଳରେ ଶୂନ ଜାଣିପାରୁଛୁ? 3 ବଦଳରେ, ଏଇଟା 2 ବଦଳରେ। ତାପରେ ଆଉ କେତେଟା ଶୂନ? 1 2 3 481 ବଦଳରେ ଆମେ ଶୂନ ଲେଖିଦେଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା ନିକଟତମ 10 ଲକ୍ଷ। ତ ଦେଖ, ନିକଟତମ 10 ଲକ୍ଷରେ କିଏ ଅଛି? ତାକୁ ଏବେ ଲିଭେଇଦେବା। ନିକଟତମ 10 ଲକ୍ଷ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତ ନିକଟତମ କିଏ ସେ? ଆମର ଶୂନ। ତ ତା ପରବର୍ତ୍ତୀ ଅଙ୍କ ଦେଖ, ତା ପରବର୍ତ୍ତୀ ଅଙ୍କ କିଏ ଅଛି? 5। ତ 5 କିମ୍ବା 5ରୁ ବଡ଼ ହେଲେ କ'ଣ ହେବ? ଆମକୁ 1 ମିଶାଇବାକୁ ପଡ଼ିବ। ତ ଏଇ ଶୂନରେ ମୋତେ କ'ଣ କରିବାକୁ ପଡ଼ିବ? 1 ମିଶାଇବାକୁ ପଡ଼ିବ, ଯେଉଁଟାକି 1 ହେଇଯିବ। ତାହେଲେ ମୋର ସଂଖ୍ୟାଟି କେତେ ହେଇଯିବ ନା 2 କ'ଣ 2 9, ଏଥିରେ ଆମେ କ'ଣ 1 ମିଶାଇଛେ। କାହିଁକି? କାହିଁକି ନା ତା ପରବର୍ତ୍ତୀ ଅଙ୍କ 5 ଠାରୁ ବଡ଼ ଅଛି। ତ 1 ଲେଖିଦେବା। ତାପରେ କ'ଣ କରିବା? ଯେତେ ଅଙ୍କ ଅଛି ସବୁଥିରେ ଶୂନ ବସାଇଦେବା। 1 2 3 4 5 6 ହେଲା। ତାପରେ ନିକଟତମ କୋଟି। ତ ନିକଟତମ କୋଟି କିଏ ସେ? ତ କୋଟି ସ୍ଥାନରେ କିଏ ଅଛି? 9 ଅଛି। ତ ଦେଖ 9, ତା ପରବର୍ତ୍ତୀ ଅଙ୍କ ଦେଖ 0। ତ 0 ଅଛି ମାନେ କ'ଣ? 5ଠୁ ସାନ, କୌଣସି ଚେଞ୍ଜେସ୍ କରିବାର ନାହିଁ। ତ ଆମେ କ'ଣ ଲେଖିବା? ସେଇ 2 ଲେଖିବା, 9 ଲେଖିକି ତା ପରବର୍ତ୍ତୀ ଅଙ୍କ ଶୂନ ବସାଇଦେବା। 1 2 3 4 1 2 3। ଏହିଭଳି ଭାବେ ଆମେ ନିକଟତମ କ'ଣ ବାହାର କରୁ? ସଂଖ୍ୟା ଗୁଡ଼ିକୁ ବାହାର କରିଥାଉ। ଚାଲ ଏବେ 2 ନମ୍ବର ଦେଖିବା। ତ 2 ନମ୍ବର କ'ଣ କହୁଛି ନା ମୋ ପାଖରେ ଏକ ସଂଖ୍ୟା ଅଛି ଯାହାର ନିକଟବର୍ତ୍ତୀ 5ଟି ସଂଖ୍ୟା, ମାନେ ଏଇ ଯେଉଁ 5ଟା ଆମେ ବାହାର କଲେ, ନିକଟତମ ହଜାର, 10,000, ନିକଟତମ ଲକ୍ଷ, ନିକଟତମ 10 ଲକ୍ଷ, ନିକଟତମ କୋଟି, ସବୁ କେତେ ହେବ? 5 କୋଟି ହେବ। ତ ତା ପାଖରେ ଏମିତି ଗୋଟେ ସଂଖ୍ୟା ଅଛି ଯାହାର ନିକଟବର୍ତ୍ତୀ 5ଟି ସଂଖ୍ୟା 5 କୋଟି ହେବ। ତେବେ ସେ ସଂଖ୍ୟାଟି କେତେ ଏବଂ ଏମିତି କେତେଟା ସଂଖ୍ୟା ରହିବ ଯାହାର କ'ଣ ନିକଟତମ ସବୁବେଳେ କ'ଣ ହେଉଥିବ? 5 କୋଟି ହେଉଥିବ। ତ ଆମେ କ'ଣ ବୁଝିଲେ ନା ନିକଟତମ ହଜାର କଲେ ବି 5 କୋଟି ହେବ, ନିକଟତମ 10,000 କଲେ ବି 5 କୋଟି ହେବ, ନିକଟତମ ଲକ୍ଷ କଲେ ବି 5 କୋଟି ହେବ, ନିକଟତମ 10 ଲକ୍ଷ କଲେ ବି 5 କୋଟି ହେବ ଏବଂ ନିକଟତମ କୋଟି ବି କଲେ କ'ଣ 5 କୋଟି ହେବ। ତ ସେ ପଚାରିଛି ଏମିତି କେତେଟା ସଂଖ୍ୟା ଅଛି ଯେମିତିକି ଯାହାର ନିକଟତମ କ'ଣ ହେଇପାରୁଥିବ? 5 କୋଟି ହେଉଥିବ। ତ ଚାଲ ଆମେ ଦେଖିବା। ତ ମନେକର ଆମେ 5 କୋଟିର ପୂର୍ବ ସଂଖ୍ୟା ନେବା। ତ ତା ପୂର୍ବ ସଂଖ୍ୟା ନେଲେ ଯେମିତି ହେଲେ ତା ନିକଟତମ 5 କୋଟି ହେବ। ତେବେ 5 କୋଟିର ପୂର୍ବ ସଂଖ୍ୟା କ'ଣ ନା 4,99,99,999। ଯଦି ମୁଁ ଏହାର ନିକଟତମ ହଜାର ବାହାର କରିବି ତ ଏଥିରେ କ'ଣ ହେବ? ଯେହେତୁ ତା ପର ସଂଖ୍ୟା କ'ଣ ଅଛି? 5ଠାରୁ ବଡ଼ ଅଛି, ଏଥିରେ କ'ଣ ହେବ? ଶୂନ ଆଡ଼୍ ହେବ, ସରି 1 ଆଡ଼୍ ହେବ। ତ ଇଏ କ'ଣ ହେଇଯିବ? 10 ହେଇଯିବ। ଶୂନ ରଖିଲେ ହେଲା 1, ତ ଏଥିରେ ବି 10 ହେବ, ଇଏ ବି କ'ଣ ଶୂନ ରଖିଲେ ହେବ 1, ଏଥିରେ ବି 10 ହେବ, ଇଏ ରଖିବ ଶୂନ ରଖିବ 1, ପୁଣି ଏଥିରେ କ'ଣ ହେବ? ଯଦି 1 ଆଡ଼୍ ହେବ, ଶୂନ ରଖି 1 ହେଲେ ଏଠି କ'ଣ ହେଇଯିବ? 5 ହେଇଯିବ, ଯେଉଁଟାକି 5 କୋଟି ହେଇଯିବ। ତ ସେମିତି ମୁଁ ଯଦି ଏହାର 10,000 ବି ବାହାର କରିବି ତାହେଲେ ସିଏ ବି 5 କୋଟି ହେବ। ମୁଁ କେଉଁ ପର୍ଯ୍ୟନ୍ତ ସିଏ ଆମକୁ କହିଥିଲା ନା 5ତମ ସ୍ଥାନ। ତ ଏଥିରୁ ଆମେ କ'ଣ ଜାଣିଲେ? ଯଦି 5 କୋଟି ଯେଉଁ ପୂର୍ବବର୍ତ୍ତୀ ସଂଖ୍ୟା ଅଛି 4,99,99,999, ୟାର ଯଦି ମୁଁ 10,000 ସ୍ଥାନ ବି ବାହାର କରେ, ନିକଟତମ ହଜାର ବାହାର କରେ, କି ନିକଟତମ 10,000 ବାହାର କରେ, କି ନିକଟତମ ଲକ୍ଷ ବି ବାହାର କରେ, କି ନିକଟତମ 10 ଲକ୍ଷ ବାହାର କରେ, କି ନିକଟତମ କୋଟି ବାହାର କରେ, ତ ଇଏ କ'ଣ ହେବ? ସବୁ 5 କୋଟି ହେବ। ଯଦି ଏ ସଂଖ୍ୟାଟା ତାର ନିକଟତମ 5 କୋଟି ହେଉଛି, ତ ଆର ପୂର୍ବ ସଂଖ୍ୟା କେତେ ନା 99 ଲକ୍ଷ, 99 କୋଟି, ସରି 4,99,99,998। ୟାର ବି କ'ଣ ହେବ? ସେ ନିକଟତମ ସବୁ ସଂଖ୍ୟା କ'ଣ ହେବ? 5 କୋଟି ହେବ। ଏମିତି 7 ବାଲା ବି କ'ଣ ହେବ? 5 କୋଟି ହେବ, 6 ବି 5 କୋଟି ହେବ, 5 ବି 5 କୋଟି ହେବ। ତ ଏମିତି କେଉଁ ପର୍ଯ୍ୟନ୍ତ ଗଣି ଗଣି ଯିବା ଯେଉଁଟାକି ଯାହାର ନିକଟତମ କଲେ 5 କୋଟି ହେବ। ତ ଏଇ ସଂଖ୍ୟାର କେତେ ପଛକୁ ଯିବା ଯେଉଁଟାକୁ ଯେଉଁ ପର୍ଯ୍ୟନ୍ତ ଆମର 5 କୋଟି ହେଇପାରିବ। ତ କେତେ ପଛକୁ ଯିବା? କେତେ ପଛକୁ ଯିବା? ତାହେଲେ ଆମେ ଯିବା, ତ ଆମେ ଏଇ ପର୍ଯ୍ୟନ୍ତ ହିଁ ଯିବା। କେତେ ନା 4,99,99,500। ତୁମେ ଯଦି କହିବ ତା ପଛକୁ କାହିଁ ଯିବାନି, ଯଦି ମୁଁ 4,99,99,499 ନେବି ତାହେଲେ କ'ଣ ହେଇଯିବ? ଯଦି ମୋର ନିକଟତମ ହଜାର ବାହାର କରିବାକୁ ଚାହିଁବି ତାହେଲେ କ'ଣ ହେବ ନା 1 10 କ'ଣ ନା 1 10 ଶହ ହଜାର। ତ ଏଇଟା ମୋ ହଜାର ସ୍ଥାନ। ତ ହଜାର ପରବର୍ତ୍ତୀ ଅଙ୍କ ଦେଖ 4 ଅଛି, ତ କ'ଣ ହେଇଯିବ ଇଏ? ଯଦି ମୁଁ ନିକଟତମ ହଜାର ବାହାର କରିବି ତାହେଲେ କ'ଣ ହେଇଯିବ? 4,99,099 କେତେ ହେଇଯିବ? ଯେଉଁଟାକି 500 ହେଇଯିବ। କିନ୍ତୁ ମୋତେ କ'ଣ ପଚାରିଛି? କେତେ? 5 କୋଟି। ତ ମୁଁ ଏଇଠି କ'ଣ ହେବି? ରହିବି କେଉଁଠି ନା 500 ପର୍ଯ୍ୟନ୍ତ ରହିବି। ଯଦି ମୁଁ 499କୁ ପଳାଉ ଯାଉଛି ତାହେଲେ କ'ଣ ସିଏ ମୋର 5 କୋଟି ହେଇପାରିବ ନାହିଁ।
ଏଠି କିନ୍ତୁ 5 କୋଟି ହେଇପାରିବ, ଯେହେତୁ ୟାର କ'ଣ ଅଛି? 1, 10, ଶହ, ହଜାର। ୟାର ପରବର୍ତ୍ତୀ ଅଙ୍କ କ'ଣ? 5 ଅଛି। 5 ଟୁ ବା 5 କିମ୍ବା 5 ବଡ଼ ହେଲେ କ'ଣ ଏଠି 1 ଆଡ଼୍ ହେବ। ଯଦି ଏଠି 1 ଯୋଗ ହେଉଛି, ସବୁତକ କ'ଣ ହେଇଯିବ? ଶୂନ ହେଇଯିବ। ଏ 1ଟା ଯାଇକି ଏଠି ମିଶିଯିବ 5, ତ କ'ଣ ହେଇଯିବ? 5 କୋଟି ହେଇଯିବ। ତ ଆମେ କ'ଣ ଦେଖିଲେ ନା 4 ଲକ୍ଷ 4 କୋଟି 99 ଲକ୍ଷ 99 ହଜାର କେତେ ନା 400, ସରି, କେଉଁ ପର୍ଯ୍ୟନ୍ତ ଯିବା ଆମେ? 500 ପର୍ଯ୍ୟନ୍ତ ଯିବା। 499 ଗଲେ କ'ଣ ହେଇଯିବ? 5 କୋଟି ଆଉ ହେଇପାରିବନି। ତ ଏଇ ପର୍ଯ୍ୟନ୍ତ ଗଲେ ଆମର କ'ଣ ହେଇଯାଉଛି? କ'ଣ ଆମେ 5 କୋଟି ପର୍ଯ୍ୟନ୍ତ ପହଞ୍ଚି ପାରିବା। ଯାହାକୁ ନିକଟତମ କଲେ ଆମେ 5 କୋଟି ହେଇଯିବ। ତ ଏଇଟା ଆମେ କ'ଣ ଗଲେ? ପଛକୁ ଗଲେ। ଏବେ ଆଗକୁ ଯିବା। 5 କୋଟିର ଏବେ ଆମେ କ'ଣ ଯିବା? ଆଗକୁ ଯିବା। ତ 5 କୋଟିର ଆମେ କେତେ ଆଗକୁ ଯିବା ଯେଉଁ ପର୍ଯ୍ୟନ୍ତ ନିକଟତମ ସଂଖ୍ୟା ବାହାର କରିପାରିବା? 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ। ତ ଏମିତି କେଉଁ ପର୍ଯ୍ୟନ୍ତ ଯିବା? ଯଦି 1 କରିବା, ମନେକର 0 0 1, ତାର ନିକଟତମ ହଜାର ବାହାର କଲେ କ'ଣ ସେଇ 5 କ'ଣ ହେବ? 5 କୋଟି ବାହାରିବ। 2ର କଲେ ବି ସେଇ 5 କୋଟି ବାହାରିବ, 3ର କଲେ ବି ସେଇ 5 କୋଟି ବାହାରିବ। ତ କେଉଁ ପର୍ଯ୍ୟନ୍ତ ଆମେ ଏମିତି ଯିବା? ଯଦି ମୁଁ 5 କୋଟି ଏଇ ପର୍ଯ୍ୟନ୍ତ ଗଲେ ହିଁ କ'ଣ ହେବ? ମାନେ 5 କୋଟି ବାହାରିପାରିବ। ଦେଖ, ତ ଯଦି ମୋତେ ନିକଟତମ ହଜାର ବାହାରିବ, ତାହେଲେ ଆର ପର ଅଙ୍କ କ'ଣ ଅଛି? 4 ଅଛି, ଯେଉଁଟାକି କ'ଣ ହେଇଯିବ? 0 ହେବ। ଏ ସରି, କିଛି ଆମ ଚେଞ୍ଜେସ୍ କରିବାର ନାହିଁ। ତ ଏଠି ଆମେ 0 0 ଲେଖିଦେବା, 0 0 ଲେଖିଦେବା, ପରବର୍ତ୍ତୀ ଅଙ୍କ 0 ହେଇଯିବ। ହେଇଗଲା ଇଏ ଆମର 5 କୋଟି। ଯଦି ମୁଁ 499 ବଦଳରେ 500 ନେଇଯିବି, ତାହେଲେ କ'ଣ ହେବ? 4 ବଦଳରେ ମୁଁ 500 ନେଇଯିବି, ତ କ'ଣ ହେବ ଦେଖ। ତ ଇଏ କେତେ ହେଇଗଲା? ଯଦି ନିକଟତମ ହଜାର ବାହାର କରିବି, 1, 10, ଶହ, ହଜାର, ତ ଏହାର ନିକଟତମ ହଜାର ବାହାର କରିବି। ଦେଖ, ଯେହେତୁ ଇଏ 5 ଅଛି, ତାହେଲେ ମୋତେ ଏ ସଂଖ୍ୟାରେ କ'ଣ କରିବାକୁ ପଡ଼ିବ? 1 ଆଡ଼୍ କରିବାକୁ ପଡ଼ିବ। ତ କେତେ ହେଇଯିବ? 0 0 0 1 500। ତ ଏଠି ଆମର ଆଉ 5 କୋଟି ହେଲା ନାହିଁ। ତ ଆମର କେଉଁ ପର୍ଯ୍ୟନ୍ତ ଆମେ ଗଲେ? ତା ପୂର୍ବ ଯେଉଁ 5 କୋଟିର ପୂର୍ବତମ କେଉଁ ପର୍ଯ୍ୟନ୍ତ ଗଲେ ଆଉ 5 କୋଟିର ପରବର୍ତ୍ତୀ କେଉଁ ପର୍ଯ୍ୟନ୍ତ ଗଲେ, ସେଇଟା ଚାଲ ଦେଖିବା। କେଉଁ ପର୍ଯ୍ୟନ୍ତ ଆମେ ଯାଇଥିଲେ ନା 4 କୋଟି 99 ଲକ୍ଷ 99 ହଜାର 999। ଏବଂ 5 କୋଟିର ପରବର୍ତ୍ତୀ କେଉଁ ପର୍ଯ୍ୟନ୍ତ ଯାଇଥିଲେ ନା 5 କୋଟି କେତେ ନା 499, ସରି, ଏଇଟା 999 ନୁହେଁ। ଆମେ ଏଇଟା କେଉଁ ପର୍ଯ୍ୟନ୍ତ ଯାଇଥିଲେ? 500 ପର୍ଯ୍ୟନ୍ତ ଯାଇଥିଲେ। ଏ ଯାଇଥିଲେ 499। ତ ଏଇ ସଂଖ୍ୟାରୁ ଏଇ ସଂଖ୍ୟା ମଧ୍ୟରେ ଯେତେ ବି ସଂଖ୍ୟା ଆମର ଆସିବ, ସେସବୁ କ'ଣ ହେବ? 5 କୋଟି ହେବ। ତ ଆ ଭିତରେ କେତେଟା ସଂଖ୍ୟା ଅଛି? ତାହେଲେ ଆମେ ତାକୁ ଫେଡ଼ିଦେବା। ଫେଡ଼ି ଦେଇକି ସେଥିରେ କ'ଣ ମିଶାଇଦେବା? 1 ମିଶାଇଦେବା। ତ ଚାଲ, ତ ଦେଖ କେତେ ହେଇଯିବ? 9 0 ଗଲେ 9, 9 0 ଗଲେ 9, 4 5 ଯିବନି, 1 ଆସିବ, କେତେ ହେବ? 14। 14ରୁ 5 ଗଲେ କେତେ ନା 9। ତ ଏଠି ରହିଗଲା 9, 0 0 0 0 0। ତ କେତେ ହେଇଗଲା? 999। 999ରେ କେତେ ମିଶାଇଦେବା ନା 1, 1000। ତୁମେ ପୁଣି କୋଶ୍ଚିନ୍ ପଚାରିବ, 1 କାହିଁ ମିଶାଇଲା? ଯଦି ମୁଁ ପଚାରେ 10ରୁ 15 ଭିତରେ କେତେଟା ସଂଖ୍ୟା ଅଛି, ତ କେତେଟା ସଂଖ୍ୟା ଅଛି ନା 10, 11, 12, 13, 14, 15, 1, 2, 3, 4, 5, 6। ତାହେଲେ ଯଦି ମୁଁ ଫେଡ଼ୁଛି, ତାହେଲେ ମୋର କେତେ ବାହାରି ଯାଉଛି? 5। କିନ୍ତୁ ପ୍ରକୃତରେ କେତେ? 6ଟା ନା ନାହିଁ? ତ ଏଠି 5 ବାହାରୁଛି ମାନେ ମୋତେ 5ରେ 1 ମିଶାଇବାକୁ ପଡ଼ିବ। 5ରେ 1 ମିଶାଇଲେ ହିଁ ମୋତେ ପ୍ରକୃତରେ ତା ଭିତରେ କେତେଟା ସଂଖ୍ୟା ଅଛି ମୁଁ ଜାଣିପାରିବି। ତ ସେଥିପାଇଁ କ'ଣ ହେଲା ନା ଏଠି 1 ମିଶାଗଲା। ତ ଏମିତି କେତେଟା ସଂଖ୍ୟା ଅଛି ଯାହାର କ'ଣ ହେଇପାରିବ? ନିକଟତମ 5ଟି ଅଙ୍କ କ'ଣ ହେଇପାରିବ? 5 କୋଟି ହେଇପାରିବ। ତ କେତୋଟି ସଂଖ୍ୟା? 1000ଟି ସଂଖ୍ୟା। ଏହାର ଆନ୍ସରକୁ ତୁମେ ଏଇଭଳି ଲେଖିପାରିବ। ଦେଖ, ଏହିପରି 1000ଟି ସଂଖ୍ୟା ଅଛି। ଏବେ 3 ନମ୍ବର କୋଶ୍ଚିନ୍କୁ ଦେଖିବା। ତ ସରି, ଏଠି 1 ନମ୍ବର କୋଶ୍ଚିନ୍ ଦେଇଛି। ଦେଖ, ନମିତା ଏବଂ ରମେଶ ସରଳ ପରିପ୍ରକାଶ ମାନ ଆକଳନ କରୁଛନ୍ତି। ତ କ'ଣ କରୁଛନ୍ତି ସେମାନେ ନା 4,63,128, 4,19,682। ତ ନମିତା କହୁଛି ଯୋଗଫଳଟା, ଅର୍ଥାତ୍ ଯେତିକି ବି ଯୋଗଫଳ ବାହାରୁଛି ତାହା 8 ଲକ୍ଷ ଏବଂ 8 ଲକ୍ଷରୁ ଅଧିକ। କିନ୍ତୁ ରମେଶ କହୁଛି ଯୋଗଫଳଟା ମାନେ ପ୍ରାୟ 9 ଲକ୍ଷ କିମ୍ବା 9 ଲକ୍ଷରୁ କମ୍। ତେବେ ଦେଖିବା କାହାର ଉତ୍ତର ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ କ'ଣ ପଚାରିଛି? ଏହି ଆକଳନ ଗୁଡ଼ିକ ଠିକ୍ ଅଛି କି? ଯଦି ଠିକ୍ ଅଛି, କାହାର ଆକଳନର ଯୋଗଫଳର ନିକଟତର ହେବ? ସେହିପରି ବି ନମ୍ବର କ'ଣ କୋଶ୍ଚିନ୍ ପଚାରିଛି? ଯୋଗଫଳ 8,50,000ରୁ ଅଧିକ ହେବ କିମ୍ବା 8,50,000ରୁ କମ୍ ହେବ? ତୁମେ ଏମିତି କାହିଁକି ଭାବୁଛ?
ସି ନମ୍ବର କ'ଣ ପଚାରିଛି ନା ଯୋଗଫଳ 8,23,128ରୁ ଅଧିକ ହେବ କିମ୍ବା 8,23,128ରୁ କମ୍ ହେବ, ତୁମେ ଏପରି କାହିଁକି ଭାବୁଛ? ତ ଡି ନମ୍ବର କ'ଣ ପଚାରିଛି? ଏଇ ଦୁଇଟାକୁ ମିଶାଇଲେ ଠିକ୍ ମୂଲ୍ୟ କେତେ ହେବ? ତ ଏବେ ଚାଲ ଏଇ ଚାରିଟା ନମ୍ବରର ଆନ୍ସର୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଥିଲା? ଏହି ଆକଳନ ଗୁଡ଼ିକ ଠିକ୍ ଅଛି କି? କାହାର ଆକଳନ ଯୋଗଫଳର ନିକଟତର, ସେଇଟା ପ୍ରଥମେ ଦେଖିବା। ତ ପ୍ରଥମେ ଦୁଇଟାକୁ ମିଶାଇବାକୁ ପଡ଼ିବ। ତ ଦୁଇଟାକୁ ମିଶାଇଲେ ମୋର କେତେ ହେଇଯିବ ନା 8,82,810। ନମିତା କ'ଣ କହିଥିଲା ନା ଯୋଗଫଳ 8 ଲକ୍ଷ ଏବଂ 8 ଲକ୍ଷରୁ ଅଧିକ। ରମେଶ କ'ଣ କହିଥିଲା? ଯୋଗଫଳ 9 ଲକ୍ଷ ଏବଂ 9 ଲକ୍ଷରୁ କମ୍। ତ କାହାର ଆନ୍ସର୍ ଠିକ୍ ନା ନମିତା କ'ଣ କହିଥିଲା? ଯୋଗଫଳ କ'ଣ 8 ଲକ୍ଷ ନିକଟରେ ଓ 8 ଲକ୍ଷ ଠାରୁ ଅଧିକ। ତ ଦେଖ କେତେ ଉତ୍ତର ବାହାରିଛି, 8,82,810 ବାହାରିଛି। କିନ୍ତୁ ରମେଶ କହିଥିଲା କ'ଣ ନା ଯୋଗଫଳ 9 ଲକ୍ଷ ନିକଟରେ ଓ 9 ଲକ୍ଷ ଠାରୁ କମ୍ ହେବ। ଏଠି କାହାର ଉତ୍ତର ଠିକ୍? ଏହା 8 ଲକ୍ଷରୁ ଅଧିକ ଏବଂ 9 ଲକ୍ଷରୁ କମ୍, କିନ୍ତୁ ଏହା 9 ଲକ୍ଷ ନିକଟରେ ଅଧିକ। ତେଣୁ ଏଇଟା ରମେଶର ଆକଳନ କ'ଣ ଅଛି? ନିକଟତର ଅଟେ। ତ ଏଇଟା କ'ଣ 9 ଲକ୍ଷ ପାଖାପାଖି ହେବ ନା ନାହିଁ? 8,82,810 କି 9 ଲକ୍ଷ ପାଖାପାଖି ହେବ। ତ 9 ଲକ୍ଷ ପାଖାପାଖି କିଏ କହିଥିଲା? ଯେ କି କିଏ କହିଥିଲା? ରମେଶ କହିଥିଲା। ଯୋଗଫଳ ପ୍ରାୟ 9 ଲକ୍ଷ ହେବ କିମ୍ବା 9 ଲକ୍ଷରୁ କମ୍ ହେବ। ତ ରମେଶର କଥା ହେଉଛି ଠିକ୍। ସେଭଳି ବି ନମ୍ବର କ୍ୱେଶ୍ଚନ୍ ଦେଖିବା। ଯୋଗଫଳ 8,50,000ରୁ ଅଧିକ ହେବ କିମ୍ବା 8,50,000ରୁ କମ୍ ହେବ, ତୁମେ ଏପରି କାହିଁକି ଭାବୁଛ? ସଂଖ୍ୟା ଦୁଇଟିର ମିଶ୍ରଣ ଫଳ କେତେ ହେଇଥିଲା ଆମର? 8,82,810। ତ ଏଇଟା କ'ଣ ହେଲା? ତ ସଠିକ୍ ଯୋଗଫଳ କ'ଣ ଥିଲା ନା 8,82,810। ତାହେଲେ 8,82,810 ବଡ଼ ନା ନାହିଁ 8,50,000 ଠାରୁ? ସେଥିପାଇଁ ଆମେ କ'ଣ ଭାବିଲେ? ଯୋଗଫଳ 8,50,000ରୁ ଅଧିକ। ତ ଏଇଟା କେମିତି ବାହାର କଲେ? ସଠିକ୍ ଯୋଗଫଳ ବାହାର କଲେ ହିଁ ଆମେ ଜାଣିପାରିବା ସେଇଟା 8,50,000ରୁ ଅଧିକ ହେବ କି କମ୍ ହେବ। ତ ସେଇଭଳି ସି ନମ୍ବର କ'ଣ କ୍ୱେଶ୍ଚନ୍ ପଚାରିଛି? ଯୋଗଫଳ 8,23,128ରୁ ଅଧିକ ହେବ କିମ୍ବା 8,23,128 ଠାରୁ କମ୍ ହେବ, ତୁମେ ଏପରି କାହିଁକି ଭାବୁଛ? ସେମିତି ତୁମେ ପ୍ରଥମେ କ'ଣ କରିବ ନା ମିଶ୍ରଣ ଫଳ ବାହାର କରିବ। ତ ମିଶ୍ରଣ ଫଳ ବାହାର କଲେ କ'ଣ ହେବ? ଆମେ ଜାଣିପାରିବା ଏଇଟା 8,23,000ରୁ 128ରୁ କ'ଣ ଅଧିକ ନା 8,23,128ରୁ କମ୍। ତ ମିଶ୍ରଣ ଫଳ କ'ଣ ନା 8,82,810। ତାହେଲେ ଆମକୁ କ'ଣ ପଚାରିଥିଲା? 8,23,128। ତ ଏଇଟା କ'ଣ ହେଇଗଲା? କମ୍ ହେଇଗଲା। ତ ତାପରେ ପଚାରିଛି ଆମର ସଠିକ୍ ମୂଲ୍ୟ କେତେ? ତ ଦୁଇଟାକୁ ମିଶାଇ ଦେବ, ସଠିକ୍ ଯୋଗଫଳ ବାହାରିଯିବ, ଯେଉଁଟାକି 8,82,810। ତ ସେହିପରି ଆମେ ବି ନମ୍ବର କ୍ୱେଶ୍ଚିନ୍ଟି କରିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ? ସେଟା ଦେଇଥିଲା ମିଶ୍ରଣ, ଏଇଟା ଦେଇଛି ଫେଡ଼ାଣ। ତ 14,63,128, 4,90,020। ନମିତା କ'ଣ କହୁଛି? ଯେଉଁ ଆମର ଡିଫରେନ୍ସଟା ବାହାରିବ, ପାର୍ଥକ୍ୟଟା ବାହାରିବ, ସେଇଟା ପାଖାପାଖି କ'ଣ ହେବ ନା 10 ଲକ୍ଷ କିମ୍ବା 10 ଲକ୍ଷରୁ କମ୍ ହେବ। ରମେଶ କହୁଛି ପାର୍ଥକ୍ୟଟା, ଡିଫରେନ୍ସଟା, ଯେଉଁ ଫେଡ଼ାଣ ଫଳଟା ପାଖାପାଖି 2 ଲକ୍ଷ ହେବ କିମ୍ବା 2 ଲକ୍ଷରୁ ବେଶୀ ହେବ। 2 ଲକ୍ଷ ନୁହେଁ, ଏଇଟା 9 ଲକ୍ଷ ହେବ ଆନ୍ସର୍ ଏ କ୍ୱେଶ୍ଚିନ୍ଟା। ତ ଏଠାରେ ଆମେ 9 କରିଦେବା, ଏଇଟା 9 ହେବ, 2 ହେବନି। ତ ଆମକୁ କ'ଣ କରିବାର ଅଛି ଏବେ? ଚେକ୍ କରିବାର ଅଛି ନମିତା ଠିକ୍ କହୁଛି ନା ରମେଶ ଠିକ୍ କହୁଛି। ତ ପ୍ରଥମେ ଆମେ ଫେଡ଼ାଣ ଫଳ ବାହାର କରିବା। ତ ଫେଡ଼ିଦେଲେ କେତେ ହେବ ନା 9,73,108। ତ ଦେଖ ଏଠି କାହାର ଉତ୍ତର ଠିକ୍ ହେଲା? ସିଏ କ'ଣ କହିଥିଲା? 10 ଲକ୍ଷ କିମ୍ବା 10 ଲକ୍ଷରୁ କମ୍ ହେବ। ଇଏ କହିଥିଲା 9 ଲକ୍ଷ କିମ୍ବା 9 ଲକ୍ଷରୁ ବେଶୀ ହେବ। ତ ଦେଖ ଏଇଟା କାହାର ଆନ୍ସର୍ ଠିକ୍ ହେବ? ତ ଇଏ କହିଥିଲା ପାଖାପାଖି 9 ଲକ୍ଷ ହେବ। ଇଏ କ'ଣ ପାଖାପାଖି 9 ଲକ୍ଷ କି? କେବେ ବି ନୁହେଁ। ତ ଏଇଟା ହେଇଗଲା ଭୁଲ। ଇଏ କହିଥିଲା ପାଖାପାଖି କ'ଣ ହେବ? 10 ଲକ୍ଷ ହେବ। ଇଏ ପାଖାପାଖି 10 ଲକ୍ଷ, 10 ଲକ୍ଷରୁ କମ୍। କିନ୍ତୁ ଇଏ କହିଥିଲା 9 ଲକ୍ଷର ପାଖାପାଖି। ଇଏ କେବେ ବି 9 ଲକ୍ଷର ପାଖାପାଖି ନୁହେଁ। ତାହେଲେ କାହାର ଆନ୍ସର୍ ଠିକ୍ ହେଇଗଲା? ନମିତାର ଆନ୍ସର୍ କ'ଣ ହେଇଗଲା? ଠିକ୍ ହେଇଗଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବି ନମ୍ବର। ସିଏ କହିଛି ପାର୍ଥକ୍ୟଟା 9,50,000ରୁ ଅଧିକ ହେବ କିମ୍ବା 9,50,000ରୁ କମ୍ ହେବ, ତୁମେ ଏପରି କାହିଁକି ଭାବୁଛ? ତ ପ୍ରଥମେ ଆମେ ଡିଫରେନ୍ସ ବାହାର କରିବା। ତ ଡିଫରେନ୍ସ ଆମେ କେତେ ବାହାର କରିଥିଲେ ନା 9,73,108। ଆମକୁ ତାହେଲେ ଏଇଟା 9,50,000ରୁ କ'ଣ ଅଧିକ ନା କମ୍? ତ ଏଇଟା ଅଧିକ। ତାହେଲେ ବିୟୋଗ ଫଳଟା କ'ଣ? 9,50,000 ଠାରୁ ଅଧିକ। ସି ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି? ତ ସିଏ କହିଛି ଯେଉଁ ପାର୍ଥକ୍ୟତା ଆମେ ବାହାର କଲେ ସେଇଟା 9,63,128ରୁ ଅଧିକ ହେବ ନା 9,63,128ରୁ କମ୍ ହେବ, ତୁମେ ଏପରି କାହିଁକି ଭାବୁଛ? ସେମିତି ବିୟୋଗ ଫଳ ବାହାର କରିବ, 9,73,108। ତ ଇଏ କ'ଣ ହେଲା? ଏଇଟା 9 ଲକ୍ଷ ହେବ। ତ ଆମକୁ ପଚାରିଥିଲା 9,73,128। ତ ଆନ୍ସର୍ଟା ତା'ର ଏଠି ଅଛି, ଦେଖ। ତ ଇଏ କ'ଣ ହେବ? ଆମର ବିୟୋଗ ଫଳ ହେଉଛି କେତେ ନା 9 ଲକ୍ଷ କେତେ 73,108। ଇଏ ହେଇଗଲା 9,73,128। ତ।
ତାହେଲେ ଇଏ ଅଧିକ, ଏଇଟା ହେଉଛି କମ୍। ଯେଉଁଟା ମୁଁ ପଚାରିଛି ସିଏ ହେଉଛି କ'ଣ? କମ୍। ସେ କହିଛି ଏଇ ବିୟୋଗ ଫଳଟା ଯେଉଁ 9,73,108ଟା କ'ଣ 9,73,128 ଠାରୁ ଅଧିକ। ତାପରେ ଏକ୍ଜାକ୍ଟ ଠିକ୍ ମୂଲ୍ୟ ପଚାରିଛି, ଯେଉଁଟାକି ତୁମେ ଫେଡ଼ିକି ବାହାର କଲ କେତେ? 9,73,108। ତ ଏବେ ଆମେ ନେକ୍ସଟ ଟପିକକୁ ଯିବା, ସହରମାନଙ୍କର ଜନସଂଖ୍ୟା। ତ ତଳେ କିଛି ଭାରତୀୟ ସହରଙ୍କ ଜନସଂଖ୍ୟା ଦେଇଛି, ତ ସେଗୁଡ଼ିକୁ ଲକ୍ଷ୍ୟ କର। ତ ଜନସଂଖ୍ୟା 2001ର ଡାଟା, ଇଏ ଜନସଂଖ୍ୟା 2011ର ଡାଟା। ତ ଆମେ ଏଠି କ'ଣ ଦେଖୁଛେ ସେଇଟା ପ୍ରଥମେ ଦେଖିବା। ତ ଜନସଂଖ୍ୟା ଭୁବନେଶ୍ୱର ଦେଖ, 6,58,220 ଥିଲା 2001ରେ, ଏବେ ବଢ଼ିକି କେତେ ହେଇଯାଇଛି? 8,50,363। ଏମିତି ମୁମ୍ବାଇର 1,19,78,450 ଥିଲା, କେତେ ନା 2001 ମସିହାରେ, ଏବେ କ'ଣ ହେଇଯାଇଛି ନା 1,24,42,373। ତ ଦେଖୁଛେ ଆମେ ଜନସଂଖ୍ୟା କ'ଣ ହେଇଛି? ବଢ଼ିଛି। ତ କେମିତି ଦେଖିବା ଏଇଟାକୁ? ତ ଏଠି ଦେଖ, ପୂର୍ବରୁ ଏଇଟା ଥିଲା 2011ରେ, ଏଇଟା 2001ର, ଏଇଟା 2011ର। ତ କେତେ ବଢ଼ିଛନ୍ତି ନା 2,27,143। ମୁମ୍ବାଇର ସେମିତି ଦେଖ, ଏଇଟା କ'ଣ 2001ରେ, ଏଇଟା ହେଉଛି 2011ରେ, ତ କେତେ ବଢ଼ିଛି? 4,73,923। ଏମିତି ନୂଆଦିଲ୍ଲୀରେ କେତେ ବଢ଼ିଛି? 11,28,663। ଏମିତି ବାଙ୍ଗାଲୋରରେ 41,24,644। ସେମିତି ହାଇଦ୍ରାବାଦରେ 31,72,487। ତୁମେ ଫେଡ଼ିଦେଲେ ଜାଣିପାରିବ କ'ଣ କିଏ ଅଧିକ ବଢ଼ିଛି, କିଏ କମ୍ ବଢ଼ିଛି। ତ ଏଠି ଅହମ୍ମଦାବାଦରେ 20,50,500। ଏମିତି କୋଲକାତାରେ କ'ଣ କରୁଛି? ବଢ଼ିନି, କୋଲକାତାରେ କମିଛି। କେତେ କମିଛି ନା 86,197। ସେମିତି ଚେନ୍ନାଇରେ କେତେ ବଢ଼ିଛି ନା 3,37,442। ସୁରତରେ 20,33,962। ତ ଆମେ 9 ନମ୍ବର ପର୍ଯ୍ୟନ୍ତ ଗଲେ, ଏବେ 10 ନମ୍ବର ଦେଖିବା। ବ୍ରହ୍ମପୁରରେ ସେମିତି କେତେ ନା 48,806। ସେମିତି ପୁନେରେ 5,76,958। ତାପରେ ସେମିତି କଟକରେ 75,535 ବଢ଼ିଛନ୍ତି। କିଏ ସବୁ ବଢ଼ିଛନ୍ତି? ଲୋକମାନେ ସବୁ ବଢ଼ିଛନ୍ତି। 2001 ଆଉ 2011କୁ ଆମେ ତୁଳନା କରୁଛେ। ଲକ୍ଷ୍ନୌରେ 6,29,674। ସେହିପରି କାନପୁରରେ 2,15,694। ନାଗପୁରରେ 3,53,599। ସେହିଭଳି 16ରେ ଦେଖିବା, ଇନ୍ଦୋରରେ 4,50,663। ସେମିତି ଭୋପାଳରେ 3,60,864। ବିଶାଖାପାଟଣାରେ 3,82,019, 19 ହେବନି, ଏଠି 190 ହେବ। ତ 3,82,190। ସେମିତି ପାଟଣାରେ 3,17,000 କ'ଣ 878। ସେମିତି ସମ୍ବଲପୁରରେ କ'ଣ 32,113। ତ ଏଇଟା ହେଉଛି କ'ଣ ଏତିକି ସବୁ ଜନସଂଖ୍ୟା ବଢ଼ିଛନ୍ତି। ତ ଏବେ କୋଶ୍ଚିନ୍କୁ ଚାଲ ଦେଖିବା କ'ଣ ଆମକୁ ପଚାରିଛି। ତ ଏଠି ତୁମେ ଦେଖିପାରୁଥିବ, ଏଠି ମାତ୍ର 2 ଲକ୍ଷ, ଏଠି ମାତ୍ର କେତେ? 4 ଲକ୍ଷ, ଏଠି ହେଉଛି 11 ଲକ୍ଷ, ଏଠି ହେଉଛି 41 ଲକ୍ଷ, ଏଠି ହେଉଛି 31 ଲକ୍ଷ। ତୁମେ ଦେଖିପାରୁଥିବ ବେଙ୍ଗାଲୁରୁ, ହାଇଦ୍ରାବାଦରେ ଲୋକ ସଂଖ୍ୟା ବଢ଼ିଛନ୍ତି। ସେମିତି ଅହମ୍ମଦାବାଦରେ 20 ଲକ୍ଷ, କୋଲକାତାରେ ତ କମିଛି, ଏଠି 3 ଲକ୍ଷ ମାତ୍ର, ଏଠି 20 ଲକ୍ଷ। ତ ଦେଖିପାରୁଛ କେଉଁଠି କେଉଁଠି ତୁମର କ'ଣ ବଢ଼ିଛି? 20,50,500, ଏଠି 20,33,962। ତ କେଉଁଠି କେଉଁଠି ବଢ଼ିଛି? ତ ବେଙ୍ଗାଲୁରୁରେ ଲୋକ ସଂଖ୍ୟା ବଢ଼ିଛନ୍ତି, ହାଇଦ୍ରାବାଦରେ ବଢ଼ିଛନ୍ତି, ତାପରେ ଆଉ କେଉଁଠି ବଢ଼ିଛନ୍ତି ନା ସୁରତରେ ବି ବଢ଼ିଛନ୍ତି, ଅହମ୍ମଦାବାଦରେ ବି କ'ଣ ହେଇଛନ୍ତି? ଲୋକ ସଂଖ୍ୟା ବଢ଼ିଛନ୍ତି। ସବୁଠି ତ ବଢ଼ିଛନ୍ତି, କିନ୍ତୁ ଏଇ ମେଜରଲି ଚାରିଟା କ'ଣ ସିଟିରେ ଅଧିକ ଲୋକ ସଂଖ୍ୟା ବଢ଼ିଛନ୍ତି। ପ୍ରଥମ କୋଶ୍ଚିନ୍ ଆମକୁ ପଚାରିଥିଲା, ଉପରୋକ୍ତ ତଥ୍ୟ ବିଷୟରେ ତୁମ ଶ୍ରେଣୀରେ ଆଲୋଚନା କର। ତ ଆମେ କ'ଣ ଦେଖିଲେ ନା 2011, 2001 ଆଉ 2011 ମସିହାରେ ଭାରତର କିଛି ପ୍ରମୁଖ ସହରରେ ଜନସଂଖ୍ୟା ଏଠି ଦିଆଯାଇଛି ଉପରୋକ୍ତ ସାରଣୀରେ। ତ ଏହି ସାରଣୀରୁ ଜଣାପଡ଼ୁଛି ଯେ ଅଧିକାଂଶ ସହରରେ ଜନସଂଖ୍ୟା କ'ଣ କରୁଛି? ବୃଦ୍ଧି ପାଇଛି। ଯେମିତିକି ବେଙ୍ଗାଲୁରୁ ହେଉ, ହାଇଦ୍ରାବାଦ ହେଉ, ଅହମ୍ମଦାବାଦ ହେଉ, ସୁରତ ହେଉ, ତ ବହୁତ ଏଠି ଜନସଂଖ୍ୟା କ'ଣ ହେଇଛି? ବୃଦ୍ଧି ହୋଇଛି। କିନ୍ତୁ କୋଲକାତାରେ କ'ଣ ହେଇଛି? ଅଳ୍ପ ହ୍ରାସ ଦେଖାହେଉଛି ଏବଂ ସର୍ବାଧିକ ଜନସଂଖ୍ୟା କେଉଁଠି ଅଛି? ମୁମ୍ବାଇରେ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଉପରୋକ୍ତ ସାରଣୀ ପାଇଁ ଏକ ଉପଯୁକ୍ତ ଶୀର୍ଷକ କ'ଣ ହେଇପାରେ? ତାହେଲେ ତୁମେ ଲେଖିପାରିବ ଏମିତି, 2001 ଓ 2011 ମସିହାରେ ଭାରତର ପ୍ରମୁଖ ସହର ଗୁଡ଼ିକର ଜନସଂଖ୍ୟା। ଏବେ 3 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, 2011 ମସିହାରେ ଭୁବନେଶ୍ୱର ସହରର ଜନସଂଖ୍ୟା କେତେ? 2011 ମସିହାରେ ଭୁବନେଶ୍ୱର ସହରର ଜନସଂଖ୍ୟା କେତେ? ତ ଆନୁମାନିକ ଭାବରେ 2001 ତୁଳନାରେ ଏହା କେତେ ବୃଦ୍ଧି ପାଇଛି? ତ 2011 କେତେ ଥିଲା ନା 8,50,363। ଏଇଟା 2011ର। 2001ରେ କେତେ ଅଛି ନା 6,58,220। ତ ଇଏ କେତେ ବୃଦ୍ଧି ପାଇଛି କେମିତି ଜାଣିବା?
ଡିଫରେନ୍ସ ବାହାର କରିଦେବା, ଫେଡ଼ିଦେବା ଆମେ। ତ ଏଇଟା ଗୋଟେ ଏଇଟା ଫେଡ଼ିଦେଲେ କେତେ ହେଇଯିବ ନା 2,27,143। ତ ଏତିକି ଲୋକ କ'ଣ ହେଇଛନ୍ତି? ବୃଦ୍ଧି ପାଇଛନ୍ତି। ଏଇଟା ଥିଲା 2011, ଏଇଟା ରହିଲା 2001। ତ ଏଇଟା ଆମେ ଫେଡ଼ିଦେଲେ ଆମକୁ ବାହାରିଗଲା ଏତିକି ଲୋକ କ'ଣ ହେଇଛନ୍ତି? ବଢ଼ିଛନ୍ତି। ତ ସେଇଭଳି ମୁଁ ଦେଖିବା ଏବେ କେତେ ନମ୍ବର ଗଲା? 3 ନମ୍ବର। ଏବେ 4 ନମ୍ବର ଦେଖିବା। ସେଇଭଳି 4 ନମ୍ବର କ୍ୱେଶ୍ଚନ୍ ପଚାରିଛି, 2001 ଏବଂ 2011 ମଧ୍ୟରେ କେଉଁ ସହରର ଜନସଂଖ୍ୟା ସର୍ବାଧିକ ବୃଦ୍ଧି ପାଇଛି? ଆମେ ଏଇନେ ଦେଖିଥିଲେ ବାଙ୍ଗାଲୋରରେ। ତ ବାଙ୍ଗାଲୋରରେ ଥିଲା କେତେ ନା 84,25,970 ହେଲା। ଏଇଟା କେବେ? ଏଇଟା ହେଉଛି 2000 କେତେ 11ର, ଏଇଟା ହେଉଛି 2001ର। ତ କେତେ ବୃଦ୍ଧି ପାଇଛି ଆମେ କେମିତି ଜାଣିବା? ଦୁଇଟାକୁ ଫେଡ଼ିଦେବା। ତ କେତେ ହେଇଯିବ ନା 41,24,644। ଏଇଟା ହେଉଛି ସର୍ବାଧିକ ବୃଦ୍ଧି କେଉଁଠି ହେଇଛି? ବେଙ୍ଗାଲୁରୁରେ। ତ ସେହିପରି ଆମକୁ 5 ନମ୍ବର କ୍ୱେଶ୍ଚିନ୍ ପଚାରିଛି, କେଉଁ କେଉଁ ସହରର ଜନସଂଖ୍ୟା 2001 ତୁଳନାରେ ପ୍ରାୟ 2 ଗୁଣ ହୋଇଛି? ତାହେଲେ ଆମେ କେମିତି ଜାଣିବା? ହରିଲେ ହିଁ ଜାଣିପାରିବା କେଉଁଟା ଆମର କ'ଣ 2 ଗୁଣ ହେଇଛି। ତ ଦେଖ, ଭୁବନେଶ୍ୱରରେ କେତେ ଗୁଣ ବୃଦ୍ଧି ପାଇଛି? 1.35 ଗୁଣ। ତ ମୁମ୍ବାଇରେ ସେମିତି 1.04, ନୂଆଦିଲ୍ଲୀରେ 1.11, ତ ବାଙ୍ଗାଲୋରରେ 1.96। ତ ଦେଖୁଥାଅ କାହାର କିଏ ଅଧିକା ବୃଦ୍ଧି ହେଇଛି, କେତେ ଗୁଣ କାହାର ଅଧିକ ବୃଦ୍ଧି ହେଇଛି। ତ ହାଇଦ୍ରାବାଦର କେତେ? 1.87, ଅହମ୍ମଦାବାଦରେ 1.58, କୋଲକାତାରେ ଆମେ ଦେଖିଥିଲେ କମିଥିଲା, ତ 0.98, ତ ଚେନ୍ନାଇରେ 1.08, ସୁରତରେ 1.84, ବ୍ରହ୍ମପୁରରେ 1.16। ସେମିତି ବାଙ୍ଗାଲୋରରେ 1.96, ହାଇଦ୍ରାବାଦରେ 1.87, ଅହମ୍ମଦାବାଦରେ 1.58, କୋଲକାତାରେ କେତେ? -0.98, ଯେଉଁଟାକି ଆମେ ଦେଖିଲେ ଏବେ। ଦେଖ, ଆମେ ବ୍ରହ୍ମପୁରଠୁ ଦେଖିବା 1.16, ପୁନେର 1.23, କଟକର 1.14, ଲକ୍ଷ୍ନୌର 1.29, କାନପୁରର 1.08, ନାଗପୁରର 1.17, ଇନ୍ଦୋର କେତେ ଦେଖିନେବା, ଇନ୍ଦୋର 1.33, ଭୋପାଳର 1.25, ବିଶାଖାପାଟଣାର 1.28, ପାଟନାର 1.23, ସମ୍ବଲପୁରର କେତେ? 1.20। ତୁମେ ଫେଡ଼ କି ହର ତ ଜାଣିପାରିବ। ଯେଉଁଟା ଫେଡ଼ିଥିଲେ ଜାଣିଲ ଯେ ଯେଉଁଟା କି କ'ଣ ତା ଜନସଂଖ୍ୟା ବୃଦ୍ଧି ହେଇଛି, ତ ସେଇଟା ବି କ'ଣ ସେଇମାନଙ୍କର ଜନସଂଖ୍ୟା ହିଁ ବୃଦ୍ଧି ହେବ, ନା କି ଥୋଡ଼ି ବଦଳିଯିବ। ତ ସେଇ ବେଙ୍ଗାଲୁରୁ, ହାଇଦ୍ରାବାଦ ଆଉ ସୁରତର କ'ଣ ଅଛି? ପ୍ରାୟ 2 ଗୁଣ ହେଇଛି କ'ଣ ଜନସଂଖ୍ୟାଟା। ତ ସେଇଥିରୁ ତୁମେ ଜାଣିପାରିବ ଯେ 2 ଗୁଣ ହେଇଛି ନା ନାହିଁ ବେଙ୍ଗାଲୁରୁ, ହାଇଦ୍ରାବାଦ ଆଉ ସୁରତ। ବେଙ୍ଗାଲୁରୁ କେତେ ହେଇଛି ଆମେ ହରିଲା କ'ଣ ଜାଣିପାରିଲେ 1.96, ଆପ୍ରୋକ୍ସିମେଟଲି କେତେ? 2 ଗୁଣ। ତ ଆମେ ହରିକି ଜାଣିଦେବା ଯେ କ'ଣ ସେଇଟା 2 ଗୁଣ ହେଉଛି ନା ହେଉନି। ଯଦି ସୁରତର ଦେଖ 1.84, ଯେଉଁଟାକି ଆପ୍ରୋକ୍ସିମେଟଲି 2 ଗୁଣ। ଆଉ ଗୋଟେ ଦେଇଥିଲା କେତେ? ତ ହାଇଦ୍ରାବାଦ ବି ହେବ 1.87, ଯେଉଁଟାକି 2 ଗୁଣର ପାଖାପାଖି। ଯଦି ବେଙ୍ଗାଲୁରୁର ଆମେ ଦେଖିଲେ 1.96। ତ ବେଙ୍ଗାଲୁରୁ, ହାଇଦ୍ରାବାଦ ଆଉ ସୁରତର କ'ଣ ହେଇଛି? ଜନସଂଖ୍ୟା ପ୍ରାୟ 2 ଗୁଣ ହେଇଛି। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଭୁବନେଶ୍ୱର ଜନସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମୁମ୍ବାଇର ସହର ଜନସଂଖ୍ୟାର ପାଖାପାଖି ହେଇଯିବ? ତ ପ୍ରଥମେ ମୁମ୍ବାଇର 2011 ମସିହାରେ କେତେ ଥିଲେ ନା 1,24,42,373। ଭୁବନେଶ୍ୱରରେ 2011 କେତେ ଅଛନ୍ତି ନା 8,85,363। ତ ମୁଁ କେତେରେ ଗୁଣିଲେ ମୁଁ ଆ ପାଖରେ ଆସି ପହଞ୍ଚିବି? ଯଦି ମୁଁ ପଚାରେ, ଏଠି 8 ଅଛି, ଏଠି 32 ଅଛି, ମୁଁ କେତେ ଗୁଣିବି ଯେଉଁଟାକି 32 ପାଖରେ ପହଞ୍ଚିବି? ତାହେଲେ ତୁମେ କ'ଣ କରିବ? 32 ବାଇ 8 ସମାନ 4। ତ ସେମିତି ମୋତେ ଏ ଦୁଇଟାକୁ କ'ଣ କରିବାକୁ ପଡ଼ିବ? ହରିବା ପାଇଁ ପଡ଼ିବ। ତ ହରିଦେଲେ କେତେ ବାହାରିଯିବ? ଆପ୍ରୋକ୍ସିମେଟଲି 14 ବାହାରିଯିବ। ଅର୍ଥାତ୍ ମୁଁ 14 ଗୁଣ କଲେ ମୁମ୍ବାଇ ସହରର ଜନସଂଖ୍ୟାର ପାଖାପାଖି ହେଇଯିବ। ତ ଏଇଠି ଠିକ୍ ଏବଂ ଆନୁମାନିକ ମୂଲ୍ୟ ଟପିକ୍ଟି ସରୁଛି। ତ ନେକ୍ସଟ ପାର୍ଟରେ ଆମେ ପଢ଼ିବା ଗୁଣର ସଂରଚନା। ତ ନେକ୍ସଟ ପାର୍ଟ ନେକ୍ସଟ ଭିଡ଼ିଓରେ।